ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। 48 ଘଣ୍ଟା ଧରି ବ୍ୟାଙ୍କ ବନ୍ଦ ରହିବ। ଲୋକମାନେ ପଇସା ଉଠାଇ ପାରିବେ କି ନାହିଁ ତାହା ମଧ୍ୟ ସନ୍ଦେହ, ଏଟିଏମ୍ ଯାଇପାରିବେ କି ନାହିଁ ତାହା ମଧ୍ୟ ସନ୍ଦେହ। ଏଟିଏମ ସିକ୍ୟୁରିଟି ଗାର୍ଡ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଯାହା ସବୁଠୁ ବଡ଼ କଥା ବୋଲି ଆମେ କହିପାରିବା। ଏହାର ପ୍ରଭାବ ସାଧାରଣ ଜୀବନଯାତ୍ରା ଉପରେ କେତେ ମାତ୍ରାରେ ପଡ଼ିବ, ଏହାକୁ ନେଇ ଆଜିର ଖବର। ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ଦେଶବ୍ୟାପୀ ବନ୍ଦ ରହିଛି ସମସ୍ତ ବ୍ୟାଙ୍କ। ଆଜି ସକାଳ 6ଟାରୁ ଶୁକ୍ରବାର ସକାଳ 6 ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି। ଏଥିଯୋଗୁଁ ଦେଶରେ ବ୍ୟାଙ୍କ ଆଉ ଏଟିଏମ୍ ସେବା ଗୁରୁତର ଭାବରେ ପ୍ରଭାବିତ ହେବାର ଆଶଙ୍କା ରହୁଛି। ବ୍ୟାଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କ ସହିତ ବେତନ ବୃଦ୍ଧି ଦାବି ଆଲୋଚନା ବିଫଳ ହେଲା, ଯାହାପରେ ଧର୍ମଘଟକୁ ଓହ୍ଲାଇଛନ୍ତି ସରକାରୀ ବ୍ୟାଙ୍କର କର୍ମଚାରୀ। ଧର୍ମଘଟକୁ All India Bank Officers Confederation AIBOC, All India Bank Employees Association AIBEA, National Organisation of Bank Workers NOBW ସମର୍ଥନ କରିଛନ୍ତି। ଦେଶରେ 10 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଥିବା ବେଳେ ଓଡ଼ିଶାରୁ ପ୍ରାୟ 40,000 କର୍ମଚାରୀ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏକ ବଡ଼ ଖବର ଯାହା ଉପରେ ଆମେ ନଜର ପକାଉଛୁ, ସମସ୍ତଙ୍କର ଚିନ୍ତା ବଢ଼ାଇଛି ଆଜି ବ୍ୟାଙ୍କ ଧର୍ମଘଟ। କାରଣ ଯଦି ଆମେ କହିବା ମାସ ଶେଷ, ସମସ୍ତଙ୍କର ବ୍ୟାଙ୍କରେ କାମ ହିଁ ପଡ଼ିଥାଏ। ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ, ଦେଶବ୍ୟାପୀ ବନ୍ଦ ରହିଛି ସମସ୍ତ ବ୍ୟାଙ୍କ। ସକାଳ 6ଟାରୁ ଆଜି ଶୁକ୍ରବାର ସକାଳ 6, ମାନେ 48 ଘଣ୍ଟା ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦର ଡାକରା ଦିଆଯାଇଛି। ଆଶଙ୍କା ରହୁଛି ଯେ ଏହାର ପ୍ରଭାବ ନିହାତି ମାତ୍ରାରେ ଲୋକଙ୍କୁ ଅନେକ ମାତ୍ରାରେ ପ୍ରଭାବିତ କରିବ ଏବଂ ସେମାନଙ୍କର ସାଧାରଣ ଯେଉଁ ଜୀବନଯାତ୍ରା ଅଛି ତାହା ପ୍ରଭାବିତ ହେବ। ଦେଶରେ ବ୍ୟାଙ୍କ ଆଉ ଏଟିଏମ୍ ସେବା ଗୁରୁତର ଭାବରେ ପ୍ରଭାବିତ ହେବ, ଏ ଆଶଙ୍କା ମଧ୍ୟ ବଢ଼ି ଚାଲିଛି। ବ୍ୟାଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କ ସହିତ ବେତନ ବୃଦ୍ଧି ଦାବିର ଆଲୋଚନା ହୋଇଥିଲା ପ୍ରଥମେ, ଯେଉଁ ଆଲୋଚନା ବିଫଳ ହେଲା ଆଉ ତାପରେ ବ୍ୟାଙ୍କ ଧର୍ମଘଟର ଚିତ୍ର ସାମ୍ନାକୁ ଆସିଲା। ବ୍ୟାଙ୍କ ଧର୍ମଘଟକୁ ଓହ୍ଲାଇଛନ୍ତି ସରକାରୀ ବ୍ୟାଙ୍କର କର୍ମଚାରୀ। ତେବେ ଓଡ଼ିଶାର 40,000 କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଧର୍ମଘଟକୁ All India Bank Officers Confederation AIBOC, All India Bank Employees Association ସମସ୍ତେ ସମର୍ଥନ କରିଛନ୍ତି। AIBEA, National Organisation of Bank Workers ଏଥିର ସମର୍ଥନ କରିଛନ୍ତି। ତେବେ ଦେଶରେ 10 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। 2 ଦିନ ଧରି ବନ୍ଦ ରହିବ ଦେଶର ସମସ୍ତ ବ୍ୟାଙ୍କ। ବ୍ୟାଙ୍କ ଧର୍ମଘଟକୁ ନେଇ ଲୋକଙ୍କ ଭିତରେ, ସାଧାରଣ ଜନତାଙ୍କ ଭିତରେ ବର୍ତ୍ତମାନ ଚିନ୍ତା ବଢ଼ି ଚାଲିଛି। 2 ଦିନିଆ ବ୍ୟାଙ୍କ ଧର୍ମଘଟ ଆଜି ସକାଳ 6ରୁ ଆରମ୍ଭ ହୋଇଛି ଧର୍ମଘଟ, ଶୁକ୍ରବାର ସକାଳ 6 ପର୍ଯ୍ୟନ୍ତ। ତ ଆମେ 48 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି ବୋଲି କହୁଛୁ। 2 ଦିନିଆ ବ୍ୟାଙ୍କ ବନ୍ଦ ବା ବ୍ୟାଙ୍କ ଧର୍ମଘଟ ଯେଉଁ ଡାକରା ଦିଆଯାଇଛି, ଏହାକୁ ନେଇ ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଦେଶରେ ବ୍ୟାଙ୍କ ଆଉ ଏଟିଏମ୍ ସେବା ଗୁରୁତର ମାତ୍ରାରେ ପ୍ରଭାବିତ ହେବ ବୋଲି ଆଶଙ୍କା ରହୁଛି। ବିଶେଷ କରି ଯଦି ଆମେ କହିବା ଚେକ୍ କ୍ଲିୟରାନ୍ସର କଥା, ମନି ଟ୍ରାନ୍ସଫରର କଥା, ଜମା ଆଉ ଉଠାଣର କଥା, ସବୁକିଛି ବାଧାପ୍ରାପ୍ତ ହେବ ବୋଲି ଆଶଙ୍କା ରହୁଛି। ଏ ଆଶଙ୍କା ଲୋକଙ୍କ ଭିତରେ ଏକ ଚିନ୍ତା ପ୍ରକଟ କରିଛି ଏବଂ ବ୍ୟାଙ୍କ ଷ୍ଟ୍ରାଇକକୁ ନେଇକି ସମସ୍ତେ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଯେ ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ଲୋକଙ୍କ ଭିତରେ ଚିନ୍ତା ବଢ଼ି ଚାଲିଛି। 2 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ଲୋକମାନେ କଣ କହୁଛନ୍ତି? 2 ଦିନ ବ୍ୟାଙ୍କ ବନ୍ଦ ରହିବ, ସେମାନଙ୍କ ଭିତରେ ଏହାକୁ ନେଇକି କେମିତି ପ୍ରତିକ୍ରିୟା ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ଏଭଳି ସରକାର ବିରୋଧୀ ନାରା, କର୍ମଚାରୀମାନେ ଏକାଠି ହେଇଛନ୍ତି। ବ୍ୟାଙ୍କ କର୍ମଚାରୀମାନେ ସମସ୍ତଙ୍କୁ ଗୋଟାଏ କହିବା କଥା, ତାଙ୍କ ଡିମାଣ୍ଡ ଜେନ୍ୟୁଇନ୍ ଅଛି। ଡିମାଣ୍ଡ ଦୀର୍ଘ ଦିନ ହେଲା କରାହେଇଛି। ଯଦି ଦୀର୍ଘ ଦିନ ହେଲା ଡିମାଣ୍ଡ କରାହେଇଛି ଏବଂ ଜେନ୍ୟୁଇନ୍ ଅଛି, ତାହେଲେ ପୂରଣ କାହିଁକି କରାହଉନାହିଁ? ଏମିତି ବର୍ତ୍ତମାନ ସରକାର ବିରୋଧୀ ନାରା ଏବଂ ସବୁଆଡେ ବ୍ୟାଙ୍କ ବନ୍ଦ ଅଛି। ଆମେ ପଚାରି ବୁଝିବା ଯେ ପ୍ରକୃତରେ ଏହାର କାରଣ କଣ ଅଛି ଏବଂ କେତେ ଆଗକୁ ଆନ୍ଦୋଳନ ଯିବ। ସାର୍, କଣ କହିବାକୁ ଚାହିଁବେ, କେତେ ଆଗକୁ ଆନ୍ଦୋଳନ ନେବେ ଏବଂ ଟିଲ୍ ନା ଆଲୋଚନା କିଛି ପାଇଁ ଆସିଲାଣି କି ଆପଣଙ୍କ?
ନାଇଁ, ଆନ୍ଦୋଳନ ବର୍ତ୍ତମାନ 2 ଦିନ 48 ଘଣ୍ଟା ପାଇଁ ଦିଆଯାଇଛି। ଏଇଟା ସରିଲା ପରେ ସେମାନେ ଯଦି କଥାବାର୍ତ୍ତାକୁ ଡାକନ୍ତି।
ନାଇଁ, କିଛି ସୂଚନା ଆସିଲାଣି କି ଆଲୋଚନା ପାଇଁ?
କିଛି ଆସିନି, ବିଲକୁଲ ଆସିନି। ଆମର 28 ତାରିଖ ଦିନ ସେମାନେ ଲେବର କମିଶନର ସହିତ ଯାହା ଡିସ୍କସନ ହେଇଥିଲା, ସେଟା ଗଭର୍ଣ୍ଣମେଣ୍ଟ ଟୋଟାଲି ଫେଲିୟର, କିଛି କହିଲା ନାହିଁ।
ଆପଣ ସାର୍ ଆଲୋଚନା ନାହିଁ, କଣ କହିବେ ମ୍ୟାଡାମ, ଆନ୍ଦୋଳନକୁ କେତେ ଆଗକୁ ନେବେ ଆପଣ ମାନେ ଏବଂ ବନ୍ଦ ଅଛି, ବର୍ତ୍ତମାନ ଲୋକ ହଇରାଣ ହଉଛନ୍ତି?
ଲୋକମାନେ ଆମେ ତ ଆନ୍ଦୋଳନକୁ ବହୁତ ଆଗକୁ ନେବୁ ବୋଲି ଚିନ୍ତା କରୁଛୁ, କାରଣ 2% ହାଇକ୍ ଆମ ପାଇଁ ବହୁତ ହ୍ୟୁମିଲେଟିଂ ସିଚୁଏସନ। ଆମର ସବୁ ଯୋଜନାରେ ଆମେ ଓତପ୍ରୋତ ଜଡ଼ିତ ହୋଇକି ମଧ୍ୟ ଆମ କଥା ସରକାର ବିଚାର
କଥା ଶୁଣୁନାହାନ୍ତି। ଆପଣ ଟଙ୍କା ଲୋକଙ୍କୁ ଦଉଛନ୍ତି, ନିଜେ ହଇରାଣ ହଉଛନ୍ତି। 2% ହାସ୍ୟାସ୍ପଦ କଥା, ଏଇ କଥା କହୁଛନ୍ତି।
ନାଇଁ, ମାନେ
2% ହାଇକ୍ ଆପଣଙ୍କୁ ହାସ, ମାନେ ହାସ୍ୟାସ୍ପଦ ଆପଣଙ୍କୁ।
ପୁରାପୁରି ହାସ୍ୟାସ୍ପଦ। ଏମିତି ଛୋଟ ପିଲାଙ୍କୁ ବି ଅଫର କରାଯାଏନି। ଆମକୁ ଗୋଟେ ବ୍ୟାଙ୍କ ଏମ୍ପ୍ଲୟି କେମିତି ଆମକୁ ଅଫର କରୁଛନ୍ତି?
ସମସ୍ତଙ୍କୁ ଟଙ୍କା ଦେଇକି ଚଳାଉଛି, ଯାହା ମାଧ୍ୟମରେ ଟଙ୍କା ଯାଉଛି, ସେମାନଙ୍କ ପ୍ରତି ଉପହାସ ବୋଲି କହୁଛନ୍ତି ସେମାନେ। ମ୍ୟାଡାମ, କଣ କହିବେ, କେତେ ଆଗକୁ ନେବେ ଆନ୍ଦୋଳନକୁ? ବର୍ତ୍ତମାନ ଏଇଭଳି ସ୍ଥିତି କେତେ ଦିନ ଜାରି ରହିବ? 2 ଦିନ
ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ପୂରଣ ନ ହେଇଛି।
ପୁନର୍ବିଚାର ପାଇଁ ଆପଣ ଚିନ୍ତା କରୁଛନ୍ତି ଯେ ଓହରି ଯିବେ ସେମିତି କିଛି ନାହିଁ?
ନାଇଁ, ଏବେ ତ 2 ଦିନ ପାଇଁ ଚାଲିଛି। ଯଦି ଆ ଭିତରେ କିଛି ନହେଲା, ତାହେଲେ ଆମେ ଆଗକୁ ପୁଣି।
ଆପଣ ରିଏଲି ମ୍ୟାଡାମ କଣ ଚାହାନ୍ତି? ରିଏଲି କଣ ଅସୁବିଧା ହଉଛି ଆପଣଙ୍କର? ଯାହା ନିଷ୍ପତ୍ତି ହେଇଛି, ନିଷ୍ପତ୍ତିର ଅସୁବିଧା କଣ ହଉଛି?
ସେ 2% ହାଇକ୍ କରିଛନ୍ତି। 2% ଆମେ ନେବୁ ନାହିଁ, ଆମେ ଆହୁରି ଅଧିକ ଚାହୁଁଛୁ। କାରଣ ଆର ବର୍ଷ 15% ଥିଲା, ଏଥର 2% ଦେଇଛି ସେମାନେ ଷ୍ଟାର୍ଟିଂରୁ। ସେଇଟା ଆମେ ମାନିବୁ ନାହିଁ, ମାନିବୁ।
ମ୍ୟାଡାମ, କଣ କହିବାକୁ?
ଯେପର୍ଯ୍ୟନ୍ତ ଆମ ଦାବି ପୁରା ନ ହେଇଛି, ଏଭଳି ଆଗକୁ ଆହୁରି ଷ୍ଟ୍ରାଇକ୍ ହବ, ଆହୁରି ମାନେ ବ୍ୟାଙ୍କ ବନ୍ଦ ହବ, ଯାହାଫଳରେ ଲୋକ ପୁରା ସେଭଳିଆ।
ପୁରା ତାଲା ପକେଇଦେବେ ଆପଣ?
ଯେପର୍ଯ୍ୟନ୍ତ ଆମ ଦାବି ପୁରା ନ ହେଇଛି, ଆମେ ଆଗକୁ ସେଭଳି ଆହୁରି ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ।
ଦାବି ପୂରଣ ନହେଲେ ତାଲା ପକେଇଦେବାର ଧମକ, ବ୍ୟାଙ୍କ ବନ୍ଦ କରିଦେବାର ଧମକ, ଏ କଥା ଆସିଛି। କାରଣ 2% ହାଇକ୍ଟା ପୁରା ଉପହାସ ବୋଲି କହୁଛନ୍ତି ବ୍ୟାଙ୍କ କର୍ମଚାରୀ। ଏବଂ ସାମଗ୍ରିକ ଦେଖନ୍ତୁ, ପୁରା ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ, ଏଇଟା ହଉଛି local head office State Bank of ଇଣ୍ଡିଆର ଭୁବନେଶ୍ୱର। আর ଏଇଠି ଦେଖନ୍ତୁ ସମସ୍ତେ ଏକାଠି ହେଇଛନ୍ତି, ପୁରା ହୋହାଲ୍ଲା ଚାଲିଛି। আর ଯଦି ଭିତରେ ଦେଖିବା।
ମଳୟ, ଟିକେ ଅଟକେଇବା ପାଇଁ ଚାହିଁବି ଆପଣଙ୍କୁ, ପୁଣି ଥରେ ଫେରିବି ମୁଁ ଆପଣଙ୍କ ପାଖକୁ। ରାଜକିଶୋର ବେହେରା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ବାଲେଶ୍ୱରରୁ। ରାଜକିଶୋର, କେମିତି ରହିଛି ବ୍ୟାଙ୍କ ଧର୍ମଘଟର ଚିତ୍ର ବାଲେଶ୍ୱରରେ?
ଦେଖନ୍ତୁ ସ୍ମୃତି ଲଗ୍ନା, ଯୋଉ ବ୍ୟାଙ୍କ ଧର୍ମଘଟ ଆଜି ସବୁଆଡେ ବ୍ୟାଙ୍କ ଧର୍ମଘଟ ଚାଲିଛି ସର୍ବଭାରତୀୟ ସ୍ତରରେ, ସେହି କ୍ରମରେ ଏବେ ବାଲେଶ୍ୱର ବିଭିନ୍ନ ବ୍ୟାଙ୍କରୁ ବ୍ୟାଙ୍କ ସମୂହ ଯୋଉ ଫୋରମ ଅଛି, ସେ ଫୋରମରେ ଏବେ ଧର୍ମଘଟ ଚାଲିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ଯୋଉ ମୁଖ୍ୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ବ୍ରାଞ୍ଚ ରହିଛି, ସେ ବ୍ୟାଙ୍କ ସାମ୍ନାରେ ବର୍ତ୍ତମାନ ସମସ୍ତ ୟୁନିୟନର ପୁରା ଫୋରମର ଲୋକମାନେ, ସଦସ୍ୟମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଆଜି ଦିନ ତମାମ ଧର୍ମଘଟରେ ସାମିଲ ହେବେ ଏବଂ ଆସନ୍ତାକାଲି ମଧ୍ୟ 2 ଦିନିଆ ଧର୍ମଘଟ ରହିଛି। ଆମେ କଥା ହେବା ଯେ ପ୍ରକୃତରେ ଏ ଯୋଉ ଧର୍ମଘଟ ରହିଛି, ଏ ଧର୍ମଘଟରେ ଆପଣଙ୍କର ଡିମାଣ୍ଡ କଣ?
ଆମର ପ୍ରତ୍ୟେକ 5 ବର୍ଷ ଥରେ ସରକାରଙ୍କ ସହିତ ଆମ ୟୁନିୟନର ଗୋଟେ ଆଲୋଚନା ହେଇ ଗୋଟେ ଏଗ୍ରିମେଣ୍ଟ ହୁଏ। ସେ ଏଗ୍ରିମେଣ୍ଟ ଅନୁସାରେ ଆମର ବେତନ ବୃଦ୍ଧି କରାଯାଏ। ଏଥର 15 ଥର ଆଲୋଚନା କରିବା ପରେ ସରକାର ମଧ୍ୟ 2% ହାଇକ୍ର ମୋତେ ଗୋଟେ ଅଫର ଦେଇଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ ଓ ହାସ୍ୟାସ୍ପଦ। ଏଣୁ ୟୁବିଏର ଇନଷ୍ଟ୍ରକ୍ସନରେ ଆମେ 2 ଦିନିଆ ସର୍ବଭାରତ ସ୍ତରର ଗୋଟେ ଧର୍ମଘଟର ଡାକରା ଦେଇଛୁ।
ଆପଣଙ୍କର ଡିମାଣ୍ଡ କେତେ ପରସେଣ୍ଟ ହାଇକ୍?
ଆମର 30% ଡିମାଣ୍ଡର ହାଇକ୍, ମାତ୍ର ସରକାର ମାତ୍ର 2% ହାଇକ୍ ଦେଇଛନ୍ତି। ସରକାର କହୁଛନ୍ତି ଆପଣଙ୍କ ବ୍ୟାଙ୍କରେ ଲସ୍ ହେଉଛି, ମାତ୍ର ଆମ ବ୍ୟାଙ୍କରେ ଆପଣ ରିପୋର୍ଟ ଦେଖିବେ 2016-17 1,56,000 କରୋଡ଼ ଆମର ଅପରେଟିଂ ପ୍ରଫିଟ୍, ମାତ୍ର ବ୍ୟାଡ୍ ଲୋନ୍ସ ପାଇଁ ସରକାର ପ୍ରୋଭିଜନିଂ କରିବା ଦ୍ୱାରା ଆମର ସେଟା ଲସ୍ ହେଉଛି। ଏଥିପାଇଁ ଆମେ
ଇଏ ହଉଛି ବ୍ୟାଙ୍କ ଆଉ କର୍ମଚାରୀଙ୍କ ଭିତରେ କଥା। କିନ୍ତୁ ଆଜି ଯୋଉ ବନ୍ଦ ରହିଲା, ଏ ବନ୍ଦ ଯୋଗୁଁ ଯୋଉ ଗ୍ରାହକମାନେ ଯୋଉ ସମସ୍ୟାରେ ପଡ଼ିଲେ, ବ୍ୟାଙ୍କର କ୍ଷତି ହେଲା, ସରକାରଙ୍କର କ୍ଷତି ହେଲା, ଲୋକମାନଙ୍କର ବିଶେଷ କରି କ୍ଷତି ହେଲା, ଆପଣଙ୍କ ଗ୍ରାହକ ସେମାନେ।
ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ, ଯାହାର ସିଧାସଳଖ।
କହୁଛନ୍ତି ଯେ ଆମେ ଦାୟୀ, ଆମେ ଦାୟୀ ନୁହନ୍ତି, ଏଟା ଟୋଟାଲ ୟା ପାଇଁ ସରକାର ଦାୟୀ। ସରକାର ଏଟା ଜାଣିଛନ୍ତି, ଜାଣି ଶୁଣିକି ସରକାର ଚୁପ୍ ବସିଛନ୍ତି। ତେଣୁ ସରକାର ଦାୟୀ, ଆମେ ଦାୟୀ ନୁହଁ।
ଦେଖନ୍ତୁ ସ୍ମୃତି ଲଗ୍ନା, ଏଇ ଯୋଉ କଥା ରହିଛି, ଏ କଥାକୁ ନେଇକି ଆମେ କଥା ହେବା। ବର୍ତ୍ତମାନ ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ଏଇ ଯୋଉ ସମସ୍ୟା ରହିଛି, ଏହାର ସମାଧାନର ବାଟ କଣ ଅଛି?
ଏହାର ସମାଧାନର ସମ୍ପୂର୍ଣ୍ଣ ହେଉଛି ସରକାର ଏହାର ଦାୟୀ। ଆମର ସରକାର ତରଫରୁ ଆଇବିଏ ଅଛନ୍ତି, ଯେଠି ଇଣ୍ଡିଆନ ବ୍ୟାଙ୍କ ଆସୋସିଏସନ, ସେମାନେ ନେଗୋସିଏସନ କରନ୍ତି ଆମର ଟ୍ରେଡ୍ ୟୁନିୟନ ମାନଙ୍କ ସହିତ। ଟ୍ରେଡ୍ ୟୁନିୟନ ଆମର ସବୁ କନଭେନର ଅଛନ୍ତି, ତାଙ୍କର ସବୁ ୟୁନିଟ୍ ବଛା ହେଇଛି, ସେମାନେ ସମସ୍ତ ଦାବିକୁ ପ୍ରସ୍ତାବ କରନ୍ତି। ଆଉ
ତେଣୁ ସେ ୟୁନିୟନର ପ୍ରସ୍ତାବ ଅନୁସାରେ ଯଦି କାର୍ଯ୍ୟ
ବହୁତ ବହୁତ ଧନ୍ୟବାଦ ରାଜକିଶୋର ସବିଶେଷ ସୂଚନା ପାଇଁ ଏବଂ ମଳୟ ରଞ୍ଜନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆମେ କଟକ ଯିବା, ନଭେଶ ମହାନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ନଭେଶ, ବ୍ୟାଙ୍କ ଧର୍ମଘଟର ପ୍ରଭାବ ପୁରା ଦେଶରେ ପଡ଼ିଛି, ଲୋକମାନେ ଚିନ୍ତାରେ ଯେ 2 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ, ମାସ ଶେଷ, ତେଣୁ ସେମାନଙ୍କର ଚିନ୍ତା ଜାହିର କରିବା ସେମାନେ ସ୍ୱାଭାବିକ। ବର୍ତ୍ତମାନ କଟକର ଚିତ୍ରକୁ ଆପଣ କେମିତି ଦେଖନ୍ତି ବ୍ୟାଙ୍କ ଧର୍ମଘଟ ପାଇଁ?
ନିଶ୍ଚିତ ଭାବେ ଯେଉଁ ବ୍ୟାଙ୍କ ଧର୍ମଘଟ 2 ଦିନ ପାଇଁ ହୋଇଛି, ୟା ଦ୍ୱାରା କଟକ ସହର କଥା ଯଦି କହିବା, କଟକ ସହରର ଅଧିକାଂଶ ବ୍ୟାଙ୍କ, ଯଦି ଆମେ ପ୍ରାଇଭେଟ ବ୍ୟାଙ୍କ ଛାଡ଼ିଦେଲେ ସମସ୍ତ ନ୍ୟାସନାଲାଇଜ ବ୍ୟାଙ୍କ ବନ୍ଦ ରହିଛି। ଆମେ ବର୍ତ୍ତମାନ ଏସ୍ବିଆଇ ଯେଉଁ ମେନ୍ ବ୍ରାଞ୍ଚ ରହିଛି, ମେନ୍ ବ୍ରାଞ୍ଚ ପରିସରରେ ଅଛୁ ଏବଂ ଦେଖିପାରୁଥିବେ ଆନ୍ଦୋଳନରତ କର୍ମଚାରୀ ଏବଂ ଅଧିକାରୀ। ସିଧାସଳଖ ସେଇମାନଙ୍କଠୁ ପଚାରିବା, ଆଜିର ଯୋଉ 2 ଦିନିଆ ଆଜିଠାରୁ ଆରମ୍ଭ ହେଲା ଧର୍ମଘଟ, କ'ଣ ପାଇଁ କି, କ'ଣ ପାଇଁ ଆଜ୍ଞା ହଠାତ୍ ଏଭଳି ଧର୍ମଘଟ ଆପଣ କରିଦେଉଛନ୍ତି ଏବଂ ଯାହାଫଳରେ ଲୋକ ହଇରାଣ ହେଉଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ଏ ଧର୍ମଘଟ ଡାକରା ହଠାତ୍ ନୁହେଁ। ଆମେ ବହୁତ ସଫିସିଏଣ୍ଟ ପୂର୍ବରୁ ୟାକୁ ଆମେ ଆଇବିଏକୁ ନୋଟିସ୍ ଦେଇଥିଲୁ, ବ୍ୟାଙ୍କମାନଙ୍କୁ ନୋଟିସ୍ ଦେଇଥିଲୁ। ତେଣୁକରି ଏ ଆଦୌ ମାନେ ହଠାତ୍ ଧର୍ମଘଟ ନୁହେଁ। ଆଉ ଏ ଧର୍ମଘଟର କାରଣ ହେଲା, ଦେଖନ୍ତୁ, ଆମର ଯେଉଁ 11ତମ ଦ୍ୱିପାକ୍ଷିକ ମଜୁରୀ ରାଜିନାମା ଯେଉଁଟା ହୁଏ ବ୍ୟାଙ୍କରେ, ଯେଉଁଟାକି ଆପଣଙ୍କର ଡ୍ୟୁ ଅଛି 1/11 ନଭେମ୍ବର 2017ରୁ, ତାକୁ ଗୋଟେ ବର୍ଷ ପୂର୍ବରୁ ଆମେ ଆଇବିଏକୁ ଆମର ଚାର୍ଟର ଅଫ୍ ଡିମାଣ୍ଡ ଯେଉଁଟା ଦିଆହେଇଛି, ୟା ଭିତରେ 10 ଥର ରାଉଣ୍ଡ ଡିସ୍କସନ୍ ହେଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଫଳପ୍ରସୂ ହେଲା ନାହିଁ। ତେଣୁକରି ବାଧ୍ୟ ହେଇ ଆମେ ଯେତେବେଳେ ଆଇବିଏକୁ ନୋଟିସ୍ ଦେବାକୁ ଆରମ୍ଭ କଲୁ, ଆଇବିଏ ଆମକୁ ଗୋଟେ 2%ର ୱେଜ୍ ହାଇକ୍ ଅଫର୍ ଦେଲା। ଆପଣ ଚିନ୍ତା କରନ୍ତୁ।
କିନ୍ତୁ ଲଗାତାର 2 ଦିନ ଧରି ବ୍ୟାଙ୍କ, ଗୋଟେ ଦିନ ବନ୍ଦ ଅଛି ଠିକ ଅଛି, ବୁଝି ହବ, 2 ଦିନ ବ୍ୟାଙ୍କ ଫଳରେ ଲୋକମାନଙ୍କର ଅସୁବିଧା ବଢୁଛି।
ନାଇଁ, ଲୋକମାନଙ୍କର ଅସୁବିଧା ପାଇଁ ମୁଁ ପ୍ରଥମେ ଦୁଃଖ ପ୍ରକାଶ କରିବି। ଆମର ଅଗଣିତ ଗ୍ରାହକମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା ମାଗିବି। କିନ୍ତୁ ଆପଣ ଗୋଟେ ଜିନିଷ ଜାଣି ରଖିଥାନ୍ତୁ, ଏ ଧର୍ମଘଟ ଆମ ସ୍ୱେଚ୍ଛାକୃତ ନୁହେଁ। ଆକୁ ଭାରତ ସରକାର ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଆମ ଉପରେ ଜବରଦସ୍ତ ନଦି ଦେଇଛନ୍ତି।
କ'ଣ କହିବେ ଆଜ୍ଞା, ଆଜିର ବ୍ୟାଙ୍କ ଧର୍ମଘଟ 2 ଦିନ ରହୁଛି, ଓଡ଼ିଶାରେ କେତେ ବ୍ୟାଙ୍କ କର୍ମଚାରୀ ଏବଂ କେତେ ବ୍ୟାଙ୍କ ଏଥିରେ ସାମିଲ ଅଛନ୍ତି?
ଓଡ଼ିଶାରେ ପ୍ରାୟ ଏଇ ଯେଉଁ ଧର୍ମଘଟରେ ସମସ୍ତ ବ୍ୟାଙ୍କର 40,000ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ଅଛନ୍ତି ଏବଂ ସମସ୍ତ କେତୋଟି ନିର୍ଦ୍ଦିଷ୍ଟ ପ୍ରାଇଭେଟ ବ୍ୟାଙ୍କକୁ ଛାଡ଼ିଦେଲେ ସମସ୍ତ ବ୍ୟାଙ୍କର ବ୍ରାଞ୍ଚେସ୍ ବନ୍ଦ ଅଛି।
2 ଦିନର ଏଇ ଯୋଉ ବନ୍ଦ ଫଳରେ କେତେ ଟଙ୍କାର କାରବାର ବର୍ତ୍ତମାନ ଠପ ହେଇଯାଇଥିବ?
କାରବାର ତ ଏକ୍ଜାକ୍ଟଲି ବର୍ତ୍ତମାନ ପ୍ରାୟ 10,000 କୋଟି ଟଙ୍କାର କାରବାର ବନ୍ଦ ହେଇଯିବ। ବର୍ତ୍ତମାନ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ ବନ୍ଦ ଅଛି, ଯେ କେବଳ ଯେଉଁମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ଆଜିକାଲି
କଟକ କଥା କହିବା,
ନା କଟକରେ ନିଶ୍ଚିତ ଭାବରେ 1000 କୋଟି ଟଙ୍କାର ପାଖାପାଖି।
ଶୁଣୁଥିଲେ ସ୍ମୃତିଲଗ୍ନା, 1000 କୋଟି ଟଙ୍କାର କେବଳ କଟକରେ ବ୍ୟବସାୟ ଠପ୍ ଏବଂ 10,000 କୋଟି ପାଖାପାଖି ଓଡ଼ିଶାରେ ବ୍ୟବସାୟ କାରବାର ଠପ୍ ହେଇଯାଇଛି, ଯେହେତୁ କ୍ଲିୟରାନ୍ସ ସେଣ୍ଟର ରହିଛି କଟକରେ ଏବଂ ଭୁବନେଶ୍ୱର।
ତ ଆମେ କହିପାରିବା ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ବ୍ୟବସାୟୀ, ତ ପ୍ରଭାବିତ ହୋଇଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ କଥା ଯଦି କହିବା ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। 2 ଦିନ ଧରି ବ୍ୟାଙ୍କ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ବ୍ୟାଙ୍କ ଧର୍ମଘଟ 2 ଦିନ ଧରି ଚାଲିଛି। ବୁଧବାର ସକାଳ 6ରେ ଆରମ୍ଭ ହୋଇଛି, ମାନେ ଆଜି ସକାଳ 6ରେ ଧର୍ମଘଟ ଆରମ୍ଭ ହୋଇଛି, ଶୁକ୍ରବାର ସକାଳ 6ରେ ଧର୍ମଘଟ ସରିବ। ତେବେ ଏ ଯୋଉ 48 ଘଣ୍ଟା ଲୋକଙ୍କ ପାଇଁ ଗୋଟେ ଟଫ୍ ସିଚୁଏସନ ରହିଛି ନିଜର କ୍ରାଇସିସ୍ ମ୍ୟାନେଜ କରିବା ପାଇଁ, ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସମ୍ବିତ ମିଶ୍ର, ଆବାହକ ବ୍ୟାଙ୍କ କର୍ମଚାରୀ ସଂଘର। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ଆମ ସହିତ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସାର୍ ନମସ୍କାର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, 2 ଦିନିଆ ବ୍ୟାଙ୍କ ବନ୍ଦ, ଦାବି କଣ ରହିଛି ଏବଂ ଯୋଉ 2% ଆପଣଙ୍କର ହାଇକ୍ ହୋଇଥିଲା, ଯାହା ପାଇଁ ଆପଣ କନଭିନ୍ସ ହେଲେନି, ଯାହାକୁ ଆପଣ ଅଗ୍ରାହ୍ୟ କଲେ, ଆପଣଙ୍କର କିଛିଟା ପାରାମିଟର ରହୁଛି କି ଯେ ଏତିକି ପ୍ରତିଶତ ହାଇକ୍ କରିବା ଦରକାର ଦାବିରେ?
ହଁ, ଆପଣ ଯାହା କହିଲେ ଆମେ ପ୍ରକୃତରେ ତାହା ହିଁ ଦାବି କରୁଛୁ ଯେ ଯେତେବେଳେ ଦରମା ବୃଦ୍ଧି ପାଇଁ ଆସୁଛି ସେଥିପାଇଁ ଆମକୁ ରାସ୍ତାକୁ କାହିଁକି ଯିବାକୁ ପଡ଼ିବ।
ଆଚ୍ଛା,
ଏଭଳି ଗୋଟେ ନୀତି ନିର୍ଦ୍ଧାରଣ କରାଯାଉ ଯାହାଫଳରେ କି ଦରମା ସ୍ୱତଃ ଭାବରେ ସ୍ଥିରୀକୃତ ହେଇଯିବ ଏବଂ ଆମକୁ ଏଥିପାଇଁ ଦାବି କରିବାକୁ ପଡ଼ିବ ନାହିଁ ବା ରାସ୍ତାକୁ ଯିବାକୁ ପଡ଼ିବ ନାହିଁ, ଗ୍ରାହକମାନଙ୍କର ଅସୁବିଧା ହେବାକୁ ନାହିଁ।
ହଁ,
ଆମେ ତାହା ହିଁ ଦାବି କରୁଛୁ। ଗୋଟିଏ ଦାବି ହେଉଛି ସେଇଆ ଯେ ଯୁକ୍ତିଯୁକ୍ତ ଭାବରେ ଆମର ବେତନ ବୃଦ୍ଧି ନିର୍ଦ୍ଧାରିତ କରାଯାଉ ଏବଂ ଦ୍ୱିତୀୟ ହେଉଛି ଯେ ଆମକୁ ଉସ୍କେଇଲା ଭଳିଆ କେତୋଟି ପଦକ୍ଷେପ ନିଆଯାଇଛି, ଯଥା ଏପର୍ଯ୍ୟନ୍ତ ସମସ୍ତ ଅଫିସର ଓ କର୍ମଚାରୀ ଏଇ ବେତନ ବୃଦ୍ଧି ପାଇଁ ରାଜିନାମାର ଅନ୍ତର୍ଭୁକ୍ତ ହୁଅନ୍ତି।
ହୁଁ ହୁଁ
ଏଥର କିନ୍ତୁ ଆଇବିଏ ତରଫରୁ କୁହାଗଲା ଯେ କିଛି ଅଫିସରଙ୍କୁ ଏଥିରୁ ବାଦ ଦେବା ପାଇଁ, ଯାହାକି ଗୋଟେ ଉସ୍କେଇବା ଭଳି ପଦକ୍ଷେପ ଥିଲା। ତେଣୁ ସେଥି
ତ ଆପଣଙ୍କ ଧର୍ମଘଟ ପାଇଁ ଉସ୍କା ହେଇଛି, ଏ କଥା ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି।
ନିଶ୍ଚିତ ଭାବରେ, କାରଣ ଆପଣ ଯେତେବେଳେ ଦେଖୁଛନ୍ତି ଯେ ଅନ୍ୟ କୌଣସି କ୍ଷେତ୍ରରେ 2% କେହି କାହାକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ ଏଭଳିକି ଦରଦାମ ବୃଦ୍ଧି ମଧ୍ୟ 2% ଠାରୁ ଅନେକ ଅଧିକ।
ଆଚ୍ଛା, ହୁଁ
ତେଣୁ ଏ କ୍ଷେତ୍ରରେ ଯଦି 2% ବେତନ ବୃଦ୍ଧି ପାଇଁ କୁହାଯାଉଛି ଏବଂ କିଛି ଲୋକଙ୍କୁ ଆମର ରାଜିନାମାରୁ ବାଦ ଦେବା ପାଇଁ କୁହାଯାଉଛି, ତାହେଲେ ଏଇଟା କେବଳ ଉସ୍କା ଯିବା କଥା।
ଶ୍ରୀଯୁକ୍ତ ମିଶ୍ର, ମୁଁ ଗୋଟେ ଛୋଟ କଥା କହିବି ଆପଣଙ୍କୁ। ସାଧାରଣ ଘରମାନଙ୍କରେ ଯେତେବେଳେ ଚାକିରିର କଥା ଆସେ, ସମସ୍ତଙ୍କ ବାପା ମା ଚାହିଁଥାନ୍ତି ଡକ୍ଟର, ଇଞ୍ଜିନିୟର ନହେଲେ ଜଣେ ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ, କାରଣ ସମାଜରେ ଅନ୍ୟ ବର୍ଗର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କର ବେତନ ଅପେକ୍ଷା ଏମାନଙ୍କର ବେତନ ଟିକେ ଅଧିକ ଥାଏ। ଏବଂ ଆଜି ଯଦି ବ୍ୟାଙ୍କ କର୍ମଚାରୀମାନେ ଏଭଳି ଧର୍ମଘଟ କରୁଛନ୍ତି, ତାହା ଆପଣଙ୍କୁ ଜଷ୍ଟିଫାଏଡ ଲାଗୁଛି କି, ଯାହା ସାଧାରଣ ଜୀବନକୁ ପ୍ରଭାବିତ କରିଛି ଏବଂ ଲୋକମାନେ ବହୁତ ହଇରାଣ ହେଉଛନ୍ତି କାରଣ ମାସ ଶେଷ?
ହଁ, ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ଗୋଟିଏ ଧାରଣା ଥିଲା, ଏ ଧାରଣା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଛି। କାରଣ 1979 ମସିହା ଠାରୁ କ୍ରମାଗତ ଭାବରେ ବ୍ୟାଙ୍କ କର୍ମଚାରୀମାନଙ୍କ ଦରମା କମା ଚାଲିଛି। ତେଣୁ ଆଜି ଯଦି ହିସାବ କରାଯାଏ, ତାହେଲେ ପ୍ରାୟ ଆମେ 22ତମ କ୍ଷେତ୍ରରେ ଅଛୁ ଏବଂ ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କ ଛାଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ କ୍ଲରିକାଲ ଲେଭେଲରେ ମଧ୍ୟ ଜଏନ୍ କରିବା ପାଇଁ ଯାଉଛନ୍ତି। ତେଣୁ ଗତ ଥର ଆମେ ଦେଖିଲୁ ଯେ ପ୍ରାୟ 30 ଜଣ ଆମର ବ୍ୟାଙ୍କର ଅଫିସର ଷ୍ଟେଟ୍ ବ୍ୟାଙ୍କରୁ ଚାକିରି ଛାଡ଼ି ଏଏସ୍ଓ ହେଇକି ଯାଇ ଜଏନ୍ କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ତେଣୁ ଏଥିରୁ ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀମାନଙ୍କର ବେତନ କେଉଁ ସ୍ତରରେ ପହଞ୍ଚିଲାଣି।
ଆଚ୍ଛା, ଶ୍ରୀଯୁକ୍ତ ବେହେରା, ଏ ଯୋଉ କଥା କହୁଥିଲେ ଯେ 2 ଦିନ ଧରି ବ୍ୟାଙ୍କ ଧର୍ମଘଟ ରହିବ ଏବଂ ଏଥିପାଇଁ ତାଙ୍କୁ ଉସ୍କା ଯାଇଛି, ତେବେ ଆମେ ଏହାର ପ୍ରଭାବ ଉପରେ ଯଦି ଆସିବା, ଆପଣଙ୍କ ହିସାବ କିତାବ କ'ଣ କହେ, କେତେ ରେଭିନ୍ୟୁ ଲସ୍ ହେବ ଏଥିପାଇଁ?
ଦେଖନ୍ତୁ, ବ୍ୟାଙ୍କ ଗୋଟିଏ ହେଲା ଗୋଟେ ବ୍ୟବସାୟିକ ସଂସ୍ଥା। ବ୍ୟାଙ୍କ ଗୋଟିଏ ସମ୍ପୂର୍ଣ୍ଣ ସରକାରୀ ସଂସ୍ଥା ନୁହେଁ। ସରକାରୀ ଯେଉଁମାନେ ସମ୍ପୂର୍ଣ୍ଣ ସରକାରୀ କର୍ମଚାରୀ, ସେମାନଙ୍କର ବେତନ ଯେଉଁ ପେ କମିଶନ ନିର୍ଦ୍ଧାରଣ କରୁଛନ୍ତି, ତାକୁ ଆଖି ଆଗକୁ ନେଲେ ଏକଥା ସତ ଯେ ବ୍ୟାଙ୍କର ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଯେଉଁ ବନ୍ଧୁମାନେ କାମ କରୁଛନ୍ତି, ଚାକିରି କରୁଛନ୍ତି, ସେମାନଙ୍କ ଦରମା ସେଇଭଳି ଭାବରେ ସମାନୁପାତିକ ଭିତରେ ବଢ଼ିନାହିଁ। କିନ୍ତୁ ତାଙ୍କ ଦରମା ଯେଉଁ ସ୍ଥିର କରୁଛି ଯେଉଁ IBA, Indian banks association, ସେଥିରେ ସେଇଟା ହେଉଛି ସେଇ ବ୍ୟାଙ୍କ ମାନଙ୍କର ଗୋଟିଏ ସଂସ୍ଥା, ତାଙ୍କର ହେଉଛି ସଂଘ। ସେଇଥିରେ ପାଖାପାଖି ଏବେ 237 ଜଣ ବ୍ୟାଙ୍କ ଏବଂ ବ୍ୟାଙ୍କିଂ ସର୍ଭିସେସ୍ କମ୍ପାନୀ, ବ୍ୟାଙ୍କିଂ ସର୍ଭିସେସ୍ ଦେଉଥିବା କମ୍ପାନୀ ସଭ୍ୟ ଅଛନ୍ତି ଏବଂ ସେମାନେ ବିଭିନ୍ନ ପରିସ୍ଥିତିକୁ ବିଚାର କରିକିରି ସ୍ଥିର କରିଥାନ୍ତି ଯେ କିଭଳି ଭାବରେ ତାଙ୍କର ଦରମା ସ୍ଥିରୀକୃତ ହେବ। ଯାହା ହଉ, ଯେଉଁ 2% ମାତ୍ର ସେ IBA ତାଙ୍କୁ ଅଫର କଲେ, ସେ ଯେଉଁ ରାଜି ହେଲେନି, ରାଜି ନ ହେବା ସ୍ୱାଭାବିକ। କିନ୍ତୁ ଯେଉଁ କାରଣ ଗୁଡ଼ିକ ଦର୍ଶାଯାଇଛି ଯେ ଏବେ ଯେଉଁ
ସେ ରାଜି ନ ହେବାର ରିଫ୍ଲେକ୍ସନଟାକୁ ଆପଣ ଯେଭଳି ଭାବରେ ଦେଖୁଛନ୍ତି,
ତାର ରିଫ୍ଲେକ୍ସନ ଯଦି ଆମେ ଦେଖିବା, ଏଥିରେ କ'ଣ ଅଛି ନା, ଘରୋଇ ବ୍ୟାଙ୍କରେ ଆମେ ଯଦି ଦେଖିବା ICICI bank, HDFC bank, Axis bank, Yes bank, Kotak Mahindra bank, IndusInd bank, ଏମାନେ ଏଇ ଧର୍ମଘଟରେ ସାମିଲ ହେଇନାହାନ୍ତି। ତ ଜଣେ କନଜ୍ୟୁମର ଏବେ କ'ଣ କରିବ? କନଜ୍ୟୁମର ଏଇଆ ବର୍ତ୍ତମାନ ଏଇ ନିଷ୍ପତ୍ତି ନେଇପାରେ ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଆକାଉଣ୍ଟଟିଏ ରଖିବ ଏବଂ ଘରୋଇ ବ୍ୟାଙ୍କରେ ବି ଆକାଉଣ୍ଟଟିଏ ରହିବ। ଯଦି ତାକୁ ବ୍ୟବସାୟିକ ସୁବିଧା ସୁଯୋଗ ମିଳେ ସେଇଭଳିଆ, ତାହେଲେ ସେ ଘରୋଇ ବ୍ୟାଙ୍କକୁ ସିଫ୍ଟ ମଧ୍ୟ କରିଯିବ। ଏଥିରେ କ'ଣ କ୍ଷତି ହେବ? ବ୍ୟବସାୟିକ କ୍ଷତି ହେବ ଏବଂ ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଯେଉଁ ମାର୍କେଟ ସେୟାର, ଯୋଉଟାକି ଏବେ କମି କମିକିରି 70% ପାଖାପାଖି ପଳେଇ ଆସିଲାଣି ଟୋଟାଲ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ, ସେଇଟା ଧୀରେ ଧୀରେ ଏଇଭଳି ହେଲେ ନିଶ୍ଚୟ ଧୀରେ ଧୀରେ କମିବ। ଏବଂ
ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ, ଆମେ ଆଲୋଚନା କରିବା। ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ରାଉରକେଲାରେ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ଅବନୀ, ରାଉରକେଲାରେ ବ୍ୟାଙ୍କ ଧର୍ମଘଟର ପ୍ରଭାବ କେମିତି ଦେଖୁଛନ୍ତି? ଲୋକମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି କି?
ସ୍ମୃତିଲତା, ଦେଖନ୍ତୁ, 2 ଦିନିଆ ବ୍ୟାଙ୍କ ଧର୍ମଘଟର ପ୍ରଭାବ ଆଜି ରାଉରକେଲା ସହରରେ ପଡ଼ିଛି। ବ୍ୟାଙ୍କ କର୍ମଚାରୀମାନେ ରାଉରକେଲା ସହରର ବିଶ୍ରା ଛକରେ ଏସ୍ବିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଏସ୍ବିଆଇ କାର୍ଯ୍ୟାଳୟ ପରିସରରେ ବ୍ୟାଙ୍କ ସଂଘର କିଛି କର୍ମକର୍ତ୍ତା ଅଛନ୍ତି, ବ୍ୟାଙ୍କ କର୍ମଚାରୀମାନେ ଅଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା, କଣ ପାଇଁ ଆଜି ସେମାନେ ଧର୍ମଘଟ ଆନ୍ଦୋଳନରେ ଯୋଗ ଦେଇଛନ୍ତି ଆଉ ଧର୍ମଘଟର ପ୍ରଭାବ ରାଉରକେଲା ସହରରେ କଣ ପଡ଼ିଛି। ଆପଣ କଣ ପାଇଁ ଧର୍ମଘଟ କରୁଛନ୍ତି ଆଉ ରାଉରକେଲା ସହରରେ ପ୍ରଭାବ କଣ ଅଛି?
ଦେଖନ୍ତୁ, ଆମର ନଭେମ୍ବର 2017ରୁ ଆମର ବେତନ ବୃଦ୍ଧିର ଯୋଉ ଚୁକ୍ତିନାମା ଇଏ ଅଛି, ସେଟା ଡ୍ୟୁ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆଇବିଏ ଯିଏ ଆମର ବେତନ ଚୁକ୍ତିନାମା କରେ, ତାର ଟାଳଟୁଳ ନୀତି ପାଇଁ ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ଗତ ମାସରେ ସେ ମାତ୍ର 2%ର ଆମକୁ ଅଫର ଦେଇଥିଲେ ୱେଜ୍ ହାଇକ୍ର, ଯୋଉଟାକି ଆମକୁ ମଞ୍ଜୁର ନୁହେଁ। ସେମାନେ କହୁଛନ୍ତି ଯେ ବ୍ୟାଙ୍କ ଶିଳ୍ପରେ ଲସ୍ ଚାଲିଛି, କିନ୍ତୁ କର୍ମଚାରୀଙ୍କ ପାଇଁ କେବେ ଲସ୍ ହୁଏ ନାହିଁ। ବ୍ୟାଙ୍କ ଶିଳ୍ପରେ ବଡ଼ ବଡ଼ ଶିଳ୍ପପତିକୁ ଯୋଉ ଋଣ ମାଫ କରିଦିଆଗଲା କି ସେମାନେ ନେଇକି ପଳେଇଲେ, ସେଠାରେ କର୍ମଚାରୀମାନଙ୍କ କୌଣସି ଦୋଷ ନଥାଏ। ଆଜି ଅପରେଟିଂ ପ୍ରଫିଟ୍ ବ୍ୟାଙ୍କ ଶିଳ୍ପରେ ବହୁତ ମାତ୍ରାରେ ବଢିଛି, ତଥାପି ତାପରେ ପ୍ରୋଭିଜନ କରିଦେଇକି ବ୍ୟାଙ୍କ ଶିଳ୍ପକୁ ଜାଣି ଶୁଣିକି ଲସ୍ କରାହଉଛି। ଲସ୍ କରିକି କର୍ମଚାରୀମାନଙ୍କୁ ତାଙ୍କର ଯୋଉ ନ୍ୟାଯ୍ୟ ଦାବି ସେଠାରୁ ବଞ୍ଚିତ କରିବା ପାଇଁ ସରକାର ଏବଂ ଆଇବିଏ ଚାହୁଁଛି, ସଦାବେଳେ ଚାହୁଁଛି। କିନ୍ତୁ ବଡ଼ ବଡ଼ ଯୋଉ ଶିଳ୍ପପତି ସେମାନେ ଯୋଉ ପଇସା ନେଇକି ପଳେଇଲେ, ତା ପାଇଁ ବ୍ୟାଙ୍କ କର୍ମଚାରୀ ଆଜି ଦଣ୍ଡିତ କାହିଁ ହେବେ? ବ୍ୟାଙ୍କ ଉପରେ ଆଗାମୀ ମାନେ 2014 ପରଠୁ ବ୍ୟାଙ୍କ ଉପରେ ସରକାର ସବୁ ପ୍ରକାର କାମ ବ୍ୟାଙ୍କ କର୍ମଚାରୀ ଉପରେ ଥୋପିଦେଲେ, ଯୋଉଟାକି ବ୍ୟାଙ୍କ କର୍ମଚାରୀ ସୁରୁଖୁରୁରେ କରିଛନ୍ତି, ବିନା କୌଣସି କ୍ୱେଶ୍ଚେନ୍ ପଚାରିକି କରିଛନ୍ତି। କିନ୍ତୁ ଯେତେବେଳେ ବେତନ ରାଜିନାମାର ଆମର ସମୟ ଆସିଲା, ବେତନ ବୃଦ୍ଧିର ଟାଇମ୍ ଆସିଲା, ସେତେବେଳେ ମାତ୍ର 2% ଆମକୁ ଅଫର ଦଉଛନ୍ତି। 2% ବୋଧେ ହିଷ୍ଟ୍ରିରେ କୌଣସି କମ୍ପାନୀ, କୌଣସି ପ୍ରାଇଭେଟ ସଂସ୍ଥା ବି 2% ଅଫର କେବେ ଦେଇନଥିବ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆପଣ ଯୋଉ ଧର୍ମଘଟ କରିଛନ୍ତି, ଏହାର ପ୍ରଭାବ ରାଉରକେଲା ସହରରେ କଣ ରହିଛି?
ରାଉରକେଲା ସହରରେ ପ୍ରାୟ ସବୁ ପ୍ରାଇଭେଟ ବ୍ୟାଙ୍କ, ଇଏ ନ୍ୟାସନାଲାଇଜ ବ୍ୟାଙ୍କ, ସମସ୍ତେ ସବୁ ପ୍ରକାର ବ୍ୟାଙ୍କ ଅଛି। ଯୋଉଟା ଖୋଲା ଥିଲା, ସେଗୁଡ଼ାକୁ ପିକେଟିଂ କରିକି ଭାଇନାମାନେ ସକାଳୁ ବନ୍ଦ କରି କରିକି ଆସିଲେ। ପ୍ରାୟ 100% ସବୁ ବନ୍ଦ ରହିଛି। ଆମର ଦାବି ହେଉଛି ଯେ ୱେଜ୍ ରିଭିଜନ ଠିକ ଭାବରେ କରାଯାଉ। ଗତ ଥର ଆମକୁ ଡିମାଣ୍ଡ 15% ଦିଆହେଇଥିଲା, ଏଥର ଆମେ ଚାହୁଁଛୁ ମୋର ଦେନ୍ 30% ଆମକୁ ଦିଆଯାଉ, ଗୋଟେ ରେସ୍ପେକ୍ଟେବଲ ଦରମା ଦିଆଯାଉ। ଆମ ଭାଇମାନେ ଯେତିକି ପରିଶ୍ରମ କରୁଛନ୍ତି, ତା ଆଡେକ୍ୱେଟ ସାଲାରୀ ବିଲକୁଲ ମିଳୁନି। ଆଉ ମୁଁ ଆମର କାନାରା ବ୍ୟାଙ୍କ ଅଫିସର୍ସ ମ୍ୟାନେଜର୍ସ ମାନଙ୍କର ଲୋକାଲ ରିଜନାଲ ସେକ୍ରେଟାରୀ ଆଉ ଆମର ସିବିଓଏ ର ଜେନେରାଲ ସେକ୍ରେଟାରୀ।
ନିଜର ଅସନ୍ତୋଷ ଜାହିର କରୁଥିଲେ କର୍ମଚାରୀ ମାନେ ଯେ ଶିଳ୍ପପତି ଯଦି ପଇସା ନେଇ ପଳେଇବେ, କର୍ମଚାରୀ ମାନେ କାହିଁକି ଦାୟୀ ରହିବେ, ଏ ପ୍ରଶ୍ନ ସେମାନେ ଉଠେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ସବିଶେଷ ସୂଚନା ପାଇଁ। ବ୍ରହ୍ମପୁର ଯିବା, ବ୍ରହ୍ମପୁରରେ ଅଛନ୍ତି ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି। ଶକ୍ତିଧର, ବ୍ରହ୍ମପୁରରେ କଣ ଦୃଶ୍ୟ ବ୍ୟାଙ୍କ ଧର୍ମଘଟକୁ ନେଇ?
ଦେଖନ୍ତୁ ସ୍ମୃତିଲଗ୍ନା, ନିଶ୍ଚିତ ଭାବେ 2 ଦିନିଆ ଯେଉଁ ଧର୍ମଘଟ ଦେଶବ୍ୟାପୀ ଚାଲିଛି, ବ୍ୟାଙ୍କ କର୍ମଚାରୀମାନଙ୍କର ଏବଂ ଅଧିକାରୀମାନଙ୍କର ଯେଉଁ ଚାଲିଛି, ଏହାର ପ୍ରଭାବ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ ମଧ୍ୟ। ବ୍ରହ୍ମପୁର ସହରରେ ତିନୋଟି ସ୍ଥାନରେ ସମସ୍ତ ବ୍ୟାଙ୍କର ଯେଉଁ 9ଟି ସଂଘ ଅଛି, ସଂଘର ସମସ୍ତ କର୍ମଚାରୀ ଏବଂ ଅଧିକାରୀମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତ ବ୍ୟାଙ୍କ ବନ୍ଦ ହୋଇଛି। ଫଳରେ ଗ୍ରାହକମାନଙ୍କର ଯେଉଁ ଦୈନିକ କାରବାର ଅଛି ସେସବୁ ଆଜି ଠପ୍ ହୋଇଯାଇଛି। ଆମ ସହିତ ଅଛନ୍ତି ବ୍ୟାଙ୍କ କର୍ମଚାରୀମାନଙ୍କର ନେତାମାନେ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଆନ୍ଦୋଳନ କରିଛନ୍ତି, ଆନ୍ଦୋଳନ ପୂର୍ବ ସୂଚନା ଦିଆଯାଇଥିଲା ନା ନାହିଁ, ଆଉ କ'ଣ ଦାବିରେ କ'ଣ ରହିଛି?
ସାର୍, ପୂର୍ବ ସୂଚନା ଦିଆହେଇଛି। ଆମେ ବି ଦୁଃଖିତ ଯେ ଆମ ଯୋଗୁରୁ ଆମର କଷ୍ଟମର ମାନେ ଅସୁବିଧା ହେବେ, କିନ୍ତୁ ଆଇବିଆର ଗୋଟେ ଯେଉଁ ଆଡାମେଣ୍ଟ ଆଟିଚ୍ୟୁଡ୍ ଯେ ବ୍ୟାଙ୍କ ମାନେ ଏନପିଏ କଲେ ବ୍ୟାଙ୍କ ମାନଙ୍କର କ୍ଷତିରେ ଚାଲିଛନ୍ତି, ତା ସହିତ ବ୍ୟାଙ୍କ ଏମ୍ପ୍ଲୟିର ୱେଜ୍ଟା କୌଣସି ଲିଙ୍କ ରଖୁନି ସାର୍, ବୁଝିଲେ ନା? ଯେତେ ପୁରା ପବ୍ଲିକ ସେକ୍ଟର, ଯେତେ ପବ୍ଲିକ ସେକ୍ଟର ୟୁନିୟନ ଅଛି, ସେମାନଙ୍କର ଅପରେଟିଂ ପ୍ରଫିଟ୍ ଯେତେବେଳେ ଭଲ ଥାଉଛି, ସେମାନଙ୍କର କୌଣସି ୱାଜ୍ ରିଭିଜନ କିଛି କଥା, କିନ୍ତୁ ଯେତେବେଳେ ବ୍ୟାଙ୍କ କର୍ମଚାରୀ କଥା ହେଉଛି, ଆମକୁ କହୁଛ ତମ ବ୍ୟାଙ୍କ ମାନେ ପୁରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଇଏରେ ଅଛି, ମାନେ ଲସ୍ ଚାଲିଛି, ତେଣୁକରି।
ଆଚ୍ଛା, ନିଶ୍ଚିତ ଭାବେ ଆଇବିଏ ଯେଉଁ ଅଛି ବର୍ତ୍ତମାନ 2% ମାତ୍ର ଆପଣଙ୍କର ୱେଜ୍ ବର୍ଦ୍ଧିତ କରିବା ପାଇଁ ସେ ଯେଉଁ ପ୍ରସ୍ତାବ ଦେଇଛି, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
2% 5 ବର୍ଷ ପରେ 100 ଟଙ୍କାରେ 2 ଟଙ୍କା ବଢ଼ିବ। 2% କେଉଁ ମଜଦୁରର ବଢ଼େଇକି? ମଜଦୁରର ଦରମା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ବଢ଼ାଏ, 25% ବଢ଼ାଏ। ଦୁଇ ସେଣ୍ଟ୍ରାଲ ପେ କମିଶନ ବିନା ଷ୍ଟ୍ରାଇକ୍ରେ 22%, 23% ପ୍ରତି 5 ବର୍ଷରେ ବଢ଼ାଉଛି। ଆମର ନଭେମ୍ବର 17ରୁ ଡ୍ୟୁ ହେଇସାରିଲାଣି, କିନ୍ତୁ ସରକାର ସବୁ ଜିନିଷ କଥାବାର୍ତ୍ତା କରି କରି ଟାଳି ନେଉଛନ୍ତି। 8 ମାସ ହେଲା, ସେସବୁ 2%ରୁ 1% ବି ବଢ଼ୁନାହାନ୍ତି। ମାସେ ଆଗରୁ ନୋଟିସ୍ ଦିଆହେଲା, ସବୁ କରାହେଲା, ଡେମନଷ୍ଟ୍ରେସନ ଚାଲିଛି, କିନ୍ତୁ ଆଇବିଏ ଯେଉଁ ସରକାରଙ୍କର ଯିଏ ଏଜେଣ୍ଟ କରିବାକୁ ଚାହୁଁଛି, ସିଏ ବିଲକୁଲ କହୁଛନ୍ତି ଗଭର୍ଣ୍ଣମେଣ୍ଟ is not ଏଗ୍ରିଡ୍। ସବୁ ବ୍ୟାଙ୍କ ପ୍ରଫିଟ୍, ଅପରେଟିଂ ପ୍ରଫିଟ୍, ସମସ୍ତଙ୍କର ପ୍ରଫିଟ୍ ଅଛି।
ଆଚ୍ଛା, ଆଇବିଏର 4ଟି ପ୍ରସ୍ତାବକୁ ଆପଣମାନେ ଅପୋଜ କରୁଛନ୍ତି ଆଉ 3ଟି ଦାବି ମଧ୍ୟ ରଖିଛନ୍ତି, ଆଉ ସରକାର ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଆପଣମାନଙ୍କ ଅଭିଯୋଗ ରହିଛି, କ'ଣ ରହିଛି?
ଆମେ ବିଲକୁଲ ଏଇ ଯେଉଁ ସରକାରଙ୍କ ନୀତି ଆମେ ସହିବୁନି, ଆଉ ଯେତେ ପର୍ଯ୍ୟନ୍ତ ଆମର ପ୍ରପର ୱେଜ୍ ସେଟଲମେଣ୍ଟ ହେବନି ଆମେ ଲଢ଼ି ଚାଲିଥିବୁ, ଆଉ ଦରକାର ପଡ଼ିଲେ ଇନଡେଫିନେଟ୍ ଷ୍ଟ୍ରାଇକ୍ ବି କରିବା ପାଇଁ ଆମେ ପଛୁ ହେବୁନୁ। ଆଉ ଆମେ ଚାହୁଁଛୁ କି ଶୀଘ୍ର ଆମର ଯେଉଁ ବାଇପାର୍ଟାଇଟ୍ ସେଟଲମେଣ୍ଟ ଯାହା ହେବାର ଥିଲା ମିନିମମ୍ 20% ଆମେ ଚାହୁଁଛୁ। ଆଉ ସରକାରର ଯେତିକି ଯୋଜନା ଆସିଥିଲା, ଜନଧନ ଯୋଜନାରୁ ନେଇକି ସୁକନ୍ୟା ଯୋଜନା ପର୍ଯ୍ୟନ୍ତ ସବୁ ଆମେ ସକ୍ସେସଫୁଲ୍ କଲୁ। ଆଉ ସରକାରର ସବୁଠୁ ବଡ଼ ଡିମନିଟାଇଜେସନ୍ ବି ଆମେ ସକ୍ସେସଫୁଲ୍ କଲୁ। ତା ହେଲେ ବି ସରକାର ଆମ ଦାବି ଶୁଣୁନି। ତେଣୁ ଆମ ରିକ୍ୱେଷ୍ଟ ହେଲା ଶୀଘ୍ର ଆମର ଦାବି ଶୁଣି ଆମର ୱେଜ୍ ରିଭିଜନ ଆଉ ଚାର୍ଟର ଅଫ୍ ଡିମାଣ୍ଡସ୍ ମାନି ନିଅନ୍ତୁ।
ଆଚ୍ଛା, ଆମେ କହିବା କି ଯେହେତୁ ବର୍ତ୍ତମାନ ପ୍ରତୀକାତ୍ମକ ଭାବେ ଆପଣ 2 ଦିନିଆ ଷ୍ଟ୍ରାଇକ୍ କରୁଛନ୍ତି, ଆଗକୁ ଏଇଟା ବଢ଼ିପାରେ କି?
ନିଶ୍ଚିତ ବଢ଼ିବ, ଆଗକୁ ଆହୁରି ଷ୍ଟେପ୍ସ ନେବୁ ଆମେ ଯେଉଁଭଳିଆ, କିନ୍ତୁ ଆମେ ଜମା ଚାହୁଁନୁ କି କଷ୍ଟମର ହଇରାଣ ହଉ। ଆଉ ଆମେ ଚାହୁଁଛୁ କି ସରକାର ମଝିରେ ଆମକୁ ବି ହଇରାଣ ସ୍ଥିତିରେ ପକାଉଛନ୍ତି। ସରକାରର ନୀତି ହେଲା କଷ୍ଟମର ଉପରେ ଚାର୍ଜେସ୍, ସବୁ ବ୍ୟାଙ୍କ ଚାର୍ଜେସ୍ ପକାଇ କଷ୍ଟମରମାନଙ୍କୁ ହଇରାଣ କରିବା ପାଇଁ। ସରକାର ଚାହୁଁଛି କି ବ୍ୟାଙ୍କ ଲସ୍ରେ ଚାଲୁଛି ବୋଲି ଦୁନିଆ।
ଏ ଥିଲା କର୍ମଚାରୀଙ୍କର କହିବା କଥା ଯେ ଆମେ ଆଦୌ ଚାହୁଁନାହୁଁ କଷ୍ଟମର ମାନେ ହଇରାଣ ହୁଅନ୍ତୁ, ଏ ହେଉଛି ସରକାରଙ୍କ ନୀତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ। ଷ୍ଟୁଡିଓ ଡିସ୍କସନକୁ ଫେରିବି। ଶ୍ରୀଯୁକ୍ତ ମିଶ୍ର, ଆପଣ କହିଲେ ପରୋକ୍ଷରେ ଆପଣମାନଙ୍କୁ ଉସ୍କାଗଲା, କିନ୍ତୁ ପ୍ରଥମେ ଯୋଉ ବୈଠକ ହେଲା ଯୋଉଠି 2% ୱେଜ୍ର କଥା ଆସିଲା, ବ୍ୟାଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେଲା, ତାହା ବିଫଳ ହେଲା। ତାପରେ ଆଉ ଗୋଟେ ମଧ୍ୟ ଆଲୋଚନା ହୋଇଥିଲା ଯାହା ଅତିରିକ୍ତ ଶ୍ରମ ଆୟୁକ୍ତ ରଞ୍ଜନ ବର୍ମା ଚେଷ୍ଟା କରିଥିଲେ ଗୋଟେ ଆପୋଷ ବୁଝାମଣା ପାଇଁ, ତାହା ମଧ୍ୟ ବିଫଳ ହେଲା। ତେବେ ଆଲୋଚନା ପାଇଁ ଚେଷ୍ଟା କରାଗଲା, ଯଦି ଆଲୋଚନା ବିଫଳ ହେଲା ତେବେ ଧର୍ମଘଟ ଏକମାତ୍ର ବିକଳ୍ପ ପନ୍ଥା କି ଯାହା ଲୋକମାନଙ୍କୁ ହଇରାଣ କରିବ? ଆପଣଙ୍କ ଅସୁବିଧା ଦୂର କରିବା ପାଇଁ ଅନେକ ଲୋକ ମଧ୍ୟ ନିଜ ଅସୁବିଧାରେ ପଡୁଛନ୍ତି, ଏହା ଏକମାତ୍ର ଗୋଟେ ବିକଳ୍ପ ପନ୍ଥା କି?
ଦେଖନ୍ତୁ, ଅକ୍ଟୋବର 2017 ଠାରୁ ଏପର୍ଯ୍ୟନ୍ତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କୌଣସି ଆଲୋଚନା କରାଯାଇ ନଥିଲା।
ଆଜ୍ଞା।
ମାର୍ଚ୍ଚ ମାସରେ ୟୁଏଫବି ତରଫରୁ ଷ୍ଟ୍ରାଇକ୍ ନୋଟିସ୍ ଦିଆଗଲା ଯେ ଯେହେତୁ ଆପଣ ଆଲୋଚନାକୁ ଆସୁନାହାନ୍ତି, ତେଣୁ ଆମେ ବାଧ୍ୟ ହୋଇକରି ଷ୍ଟ୍ରାଇକ୍ ନୋଟିସ୍ ଦେବୁ। ଯଦିଓ ଅଣ ଆର୍ଥିକ ବ୍ୟବସ୍ଥା ଗୁଡ଼ିକ ଉପରେ ଆଲୋଚନା ହେଉଥିଲା, ଆର୍ଥିକ ଇଏ ବେତନ ବୃଦ୍ଧି ବିଷୟରେ କୌଣସି କଥାବାର୍ତ୍ତା କରାଯାଇ ନଥିଲା। ତେଣୁ ତାପରେ ଯେତେବେଳେ ନୀରବ ମୋଦି ଅବସ୍ଥା ଘଟଣା ଘଟିଲା, ସେତେବେଳେ ଇଓବି ମଧ୍ୟ ତାର ଷ୍ଟ୍ରାଇକ୍ ୱିଥଡ୍ର କରିନେଇଥିଲା ଏବଂ ସରକାର ମଧ୍ୟ ଡାକିଥିଲେ 21 ତାରିଖ ଦିନ କଥାବାର୍ତ୍ତା କରିବା ପାଇଁ, ସେଇଠିକି ମଧ୍ୟ ଆଇବି ଡାକିଥିଲା, ତାକୁ ମଧ୍ୟ ସେମାନେ ୱିଥଡ୍ର କରିନେଇଥିଲେ। ତାପରେ ଗତ 5 ତାରିଖ, ମେ 5 ତାରିଖ ଦିନ ଯେତେବେଳେ କଥାବାର୍ତ୍ତା ଆରମ୍ଭ କରାଗଲା, ସେତେବେଳେ ଏଇ 2% ସେମାନେ ପ୍ରସ୍ତାବ ଆଣିଲେ। ଘଟଣା ହେଉଛି ଯେ ତାପରେ 16 ତାରିଖ ଦିନ ଆମ ତରଫରୁ ଦିଆଗଲା ନୋଟିସ୍, 15 ଦିନିଆ ନୋଟିସ୍ ଦିଆଗଲା ଷ୍ଟ୍ରାଇକ୍ ପାଇଁ। ଯେତେବେଳେ ଅତିରିକ୍ତ ଶ୍ରମ ଆୟୁକ୍ତ ଯେଉଁ ଆମକୁ ଡାକିଥିଲେ କଥାବାର୍ତ୍ତା କରିବା, ମିଳାମିଶା କରିବା ପାଇଁ, ସେ ମଧ୍ୟ ତାଙ୍କର କଥାବାର୍ତ୍ତା ପରେ କହିଲେ ଆଇବିଏକୁ ଯେ 2% ଇଏ ଯୁକ୍ତିଯୁକ୍ତ ନୁହେଁ, ତେଣୁ ଆପଣ ଏହାକୁ ବଢ଼ାନ୍ତୁ।
ଆଚ୍ଛା।
ଦ୍ୱିତୀୟ କଥା ହେଉଛି ଯେ ଆପଣ ସବୁ ଅଫିସରମାନେ ତ ଏପର୍ଯ୍ୟନ୍ତ ସବୁଥର ଏହାର ଅନ୍ତର୍ଭୁକ୍ତ ହେଉଥିଲେ, ଏଥର ଆପଣ କାହିଁକି ତାକୁ ବଦଳାଇବା ପାଇଁ ଯାଉଛନ୍ତି, ତାକୁ ପୁଣି ସେମାନଙ୍କୁ ଏକାଠି କରାଯାଉ। ଏବଂ ଆପଣଙ୍କ ଯୁକ୍ତି ଯେ ଲାଭ ବା ଲାଭ ଅନୁଯାୟୀ କର୍ମଚାରୀମାନଙ୍କୁ ଦେବା, କର୍ମଚାରୀମାନଙ୍କର ବେତନ ସଂସ୍ଥାର ଲାଭ ଉପରେ ନିର୍ଭରଶୀଳ ନୁହେଁ। ତେଣୁ ଏ ତିନୋଟି ଯାକ ଦାବି ଆଇବିଏର ଅତିରିକ୍ତ ଶ୍ରମ ଆୟୁକ୍ତ ଖାରଜ କରିଦେଇଥିଲେ ଏବଂ ତାପରେ ଆଇବିଏକୁ କହିଥିଲେ ଯେ ଆପଣ ନୂଆ ପ୍ରସ୍ତାବ ଦିଅନ୍ତୁ, ଯାହାଫଳରେ କି ଏହାକୁ ଏଇ ଧର୍ମଘଟକୁ ଏଡ଼େଇ ହେବ। କିନ୍ତୁ ଆଇବିଏ ସେଥିରେ କର୍ଣ୍ଣପାତ କରିନଥିଲେ। ତା ନ କରିକିରି ସେମାନେ ଜିଦ୍ କରି ସେଠୁ ଚାଲି ଯାଇଥିଲେ। ତେଣୁ ଆଉ ଆମ ହାତରେ ଉପାୟ କ'ଣ ଥିଲା? କର୍ମଚାରୀ ହିସାବରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ିବ।
ଆଚ୍ଛା, ଆଉ କିଛି ଉପାୟ ନଥିଲା, ନିରୁପାୟ ହୋଇ ଆପଣ ଧର୍ମଘଟକୁ ଆପଣେଇଲେ। ଶ୍ରୀଯୁକ୍ତ ବେହେରା, 2017 ଅକ୍ଟୋବର କଥା ଯଦି ଆମେ କହିବା, ଯେଭଳି ଭାବରେ ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ସଂଶୋଧନ ପାଇଁ ଦାବି ହୋଇ ଆସିଛି, ଏ ଦାବି ବାରମ୍ବାର ହେଲା, ତାପରେ ଆଲୋଚନା ହେଲା, ଆର୍ଥିକ କଥା କେହି ଚିନ୍ତା କରିନାହାନ୍ତି, କେତେବେଳେ କର୍ମଚାରୀମାନେ କେତେ ମାତ୍ରାରେ ପ୍ରଭାବିତ ହେଉଛନ୍ତି, ତେବେ ବାଧ୍ୟ ହୋଇ ସେମାନେ ଧର୍ମଘଟ କଲେ। ସରକାର କାହିଁକି ଦାବି ଶୁଣୁନାହାନ୍ତି? କୋଉଠି ଅସୁବିଧା ରହିଥାଇପାରେ, କଣ କହିବେ ଆପଣ?
ଦେଖନ୍ତୁ, 2014 ବା 15 ପରଠୁ ବ୍ୟାଙ୍କ ଶିଳ୍ପରେ ଯେଉଁଭଳି ଭାବରେ କ୍ଷତି ବଢ଼ି ବଢ଼ି ଚାଲିଛି, ସେଥିରେ ବ୍ୟାଙ୍କ ଗୁଡ଼ିକର ଯାହା ଆର୍ଥିକ ସ୍ଥିତି ତାକୁ ନେଇକିରି ଯେଉଁ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ହୁଏତ ଆକଳନ କରିଛନ୍ତି ଯେ ଏଇ ପରିସ୍ଥିତିରେ ବ୍ୟାଙ୍କ ଗୁଡ଼ିକର ଆର୍ଥିକ ସ୍ଥିତି ଠିକ୍ ନାହିଁ ଯେ 15% ଦରମା ଦେଲା ଭଳିଆ।
ଆଚ୍ଛା।
ତ ଏଠି କ'ଣ ନା ବ୍ୟାଙ୍କର ଯେଉଁମାନେ କର୍ମଚାରୀ ସେମାନେ ହେଉଛନ୍ତି ଗୋଟିଏ ବ୍ୟବସାୟିକ ଅନୁଷ୍ଠାନର କର୍ମଚାରୀ, ସରକାରଙ୍କର କର୍ମଚାରୀ ନୁହନ୍ତି।
ଆଚ୍ଛା,
ତେଣୁ ବ୍ୟାଙ୍କ ଯେଉଁ ସଂସ୍ଥାରେ ସେମାନେ କାମ କରୁଛନ୍ତି ସେଇ ସଂସ୍ଥାର ସ୍ଥିତି ରହିବା ଦରକାର ଯେ ତାଙ୍କୁ ସେଇଭଳି ଯେତିକି ଦରମା ଦାବି କରୁଛନ୍ତି ସେତିକି ଦରମା ଦେବାକୁ ସେ ସଂସ୍ଥାର କ୍ଷମତା ଥିବା ଦରକାର।
ଯେଭଳି ଭାବରେ କର୍ମଚାରୀମାନେ କହୁଥିଲେ ଯେ ଆମେ ସବୁବେଳେ ଆମର 100% ଦେଇଛୁ, ଡିମନିଟାଇଜେସନର କଥା ଯଦି କହିବା ସେ ସମୟରେ ମଧ୍ୟ ଅନେକ ଉତାର ଚଢ଼ାବ ଦେଇକି ଗତି କରିଛନ୍ତି ସମସ୍ତେ, ଆଉ ସେ ଟାଇମରେ ମଧ୍ୟ ସେମାନେ ନିଜର ସହଯୋଗିତା ଦେଖେଇଛନ୍ତି। ତେବେ କର୍ମଚାରୀମାନଙ୍କର ଦୋଷ ଦୁର୍ବଳତା କୋଉଠି ରହିଲା? ଯଦି ଶିଳ୍ପପତି ପଇସା ନେଇକି ଫେରାର ହେଉଛନ୍ତି, ତାହାର ପ୍ରଭାବ କର୍ମଚାରୀଙ୍କ ଉପରେ ପଡ଼ିବ, ଏହା ହେଉଛି ସେମାନଙ୍କର ଯୁକ୍ତି। ଏକଥାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଯଦି ଗୋଟିଏ ଘର ନ ରହିବ ସେ ଘରେ ରହୁଥିବା ଲୋକ ନିଶ୍ଚୟ ବେଘର ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, ହଁ,
ତେଣୁ ଭୁଲଟା ଯାହାର ହଉ, ଅଲ୍ଟିମେଟଲି ଗୋଟେ ବ୍ୟାଙ୍କରୁ ଯେତେବେଳେ ଟଙ୍କା ଯାଏ ସେତେବେଳେ ବିନା କର୍ମଚାରୀଙ୍କର ଦସ୍ତଖତରେ ବା ବିନା କର୍ମଚାରୀଙ୍କ ସହଯୋଗରେ ଟଙ୍କା ଯାଇପାରିବ ନାହିଁ। ସରକାର ନିର୍ଦ୍ଦେଶ ଦେଇପାରନ୍ତି ଯେ ଏଇ ଲୋକକୁ, ନିର୍ଦ୍ଦେଶ ତ ନୁହେଁ ମୌଖିକ ନିର୍ଦ୍ଦେଶ ଦେଉଥିବେ, କାରଣ ସରକାର ସେମିତି କୌଣସି ମାନେ ମନ୍ତ୍ରୀ ବା କେହି ସେମିତି କହିପାରିବେନି ଯେ ଏଇ ଲୋକକୁ ଲୋନ୍ ଦିଅ ବୋଲି ଲେଖିକି ଦେଇପାରିବେ ନାହିଁ। ଯଦି କୌଣସି ଭୁଲ ଲୋନ୍ଟିଏ ଦିଆଗଲା ତାହେଲେ ତାକୁ କିଏ ଦେଇଛି? ସେ ବ୍ୟାଙ୍କର କର୍ମଚାରୀ ତ ଦେଇଛନ୍ତି। ତ ସେତେବେଳେ ସେମାନେ କାହିଁକି ଚିନ୍ତା କଲେନି ଯେ ଏଇଭଳି ଭୁଲ ଭଟକା ଯଦି ହୁଏ, ଭୁଲ ଭଟକା ଯିଏ ବି କରୁ, ତାହେଲେ ହୁଏତ ଆମ ସଂସ୍ଥାର ରହିବା, ଯେଉଁ ବ୍ୟାଙ୍କ ନିଜର ସ୍ଥିତି ଯଦି ବିପନ୍ନ ହେଲା ତାହେଲେ ଆମ ସ୍ଥିତି କ'ଣ ହେବ? ତେଣୁ ଏଇ ବ୍ୟାଙ୍କ ଗୁଡ଼ିକର ଯଦି ପର୍ଟିକୁଲାରଲି ଯେଉଁଟା ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ତା ଦେହରେ 50%ରୁ ଅଧିକ ସେୟାର ହୋଲ୍ଡର ହେଲେ ଜନତା, ସରକାର। ତାମାନେ ଦେଶର 125 କୋଟି ଲୋକ ସେଇ ବ୍ୟାଙ୍କର ମାଲିକ, ମାନେ ତାଙ୍କ କଣ୍ଟ୍ରୋଲିଂ ସେୟାର ତାଙ୍କ ହାତରେ ଅଛି। ତ ଯଦି ବ୍ୟାଙ୍କର ଯେଉଁମାନେ କର୍ମଚାରୀ ତାଙ୍କର ଦାବି ପୂରଣ କରିବା ପାଇଁ ସେମାନେ ଧର୍ମଘଟ କରୁଛନ୍ତି, ବ୍ୟାଙ୍କକୁ ବନ୍ଦ କରିଦେଇ ପାରୁଛନ୍ତି ଏବଂ ସେମାନେ ୟା ବି କହୁଛନ୍ତି ଯେ ଆମେ ଆମ ଯେଉଁ ଗ୍ରାହକମାନଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁନୁ, ତାଙ୍କୁ କଷ୍ଟ ଦେବାକୁ ଚାହୁଁନୁ।
ଆଚ୍ଛା,
ଯଦି ଗ୍ରାହକମାନେ ସେୟା ଭାବିବେ ଯେ ଆମେ ଆଉ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁନୁ, ଆମେ ଏଠୁ ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରିକିରି ଆପଣଙ୍କଠୁ ଖାତା ବନ୍ଦ କରିକି ଆମେ ପ୍ରାଇଭେଟ ବ୍ୟାଙ୍କକୁ ଚାଲିଯିବୁ, ତାହେଲେ କ'ଣ ହେବ? ତ ଏଇଟା ବି ତ ଚିନ୍ତା କରିବା କଥା। ତେଣୁ ଯଦି
ସେ ପ୍ରଶ୍ନର ଉତ୍ତର ଆଜ୍ଞା ଶ୍ରୀଯୁକ୍ତ ମିଶ୍ରଙ୍କୁ ଆମେ ପଚାରିବା। ଯଦି ଗ୍ରାହକମାନେ ଚାହିଁବେ ଯେ ଆମେ, ହଁ, ଆଚ୍ଛା, ଶ୍ରୀଯୁକ୍ତ ମିଶ୍ର, କଣ ରହିବ ଯୋଉ ପ୍ରଶ୍ନ
କାରଣ ଗ୍ରାହକମାନଙ୍କ ପାଖରେ ବି ବିକଳ୍ପ ଅଛି।
ନାଇଁ, ଆମେ ଯାହା ଦେଖୁଛୁ ଯେ ଏଇ ଯେଉଁ ଧାରଣାଟି କୁହାଗଲା ଏଇଟା ସମ୍ପୂର୍ଣ୍ଣ ଅମୂଳକ ଏବଂ ଭୁଲ।
ପଚାରିଲେ? ଆଜ୍ଞା,
କାରଣ ଏଇ ପବ୍ଲିକ ସେକ୍ଟର ବ୍ୟାଙ୍କ ଗୁଡ଼ିକ ଏଇ ବର୍ଷ 1,58,000 କୋଟି ଟଙ୍କା ଲାଭ କରିଛନ୍ତି, ଯାହା ଉପରେ କି ସରକାର ଟ୍ୟାକ୍ସ ନେଇଛନ୍ତି।
ଆଜ୍ଞା।
ଏକଥା ବେହେରା ଜାଣିଛନ୍ତି। ତେଣୁ କିନ୍ତୁ 1,70,000 କୋଟି ଟଙ୍କା ବ୍ୟାଙ୍କ ମାନେ ତାକୁ ବଞ୍ଚେଇକି ରଖିଛନ୍ତି ଯେ କାଳେ ଯଦି କୌଣସି ଲୋନ୍ ଆଦାୟ ନ ହେବ, ତାହେଲେ ଆମେ ତାକୁ ବ୍ୟବହାର କରିବୁ। କିନ୍ତୁ ଲାଭ ହେଇଛି 1,58,000 କୋଟି ଟଙ୍କା, କ୍ଷତିରେ ଚାଲିନି ବ୍ୟାଙ୍କ ଗୁଡ଼ିକ। ଏ ଗୋଟେ ଭୁଲ ଧାରଣା, ଯାହାକୁ ବର୍ତ୍ତମାନ ପ୍ରଚାର କରିବାକୁ ଚେଷ୍ଟା କରାଯାଉଛି। କିଛି ଧନିକ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏଭଳି କରାଯାଉଛି। ଦ୍ୱିତୀୟ କଥା, ଋଣ।
ଆଚ୍ଛା, କ୍ଷତିରେ ଚାଲିନି, ସ୍ଥିତି ବର୍ତ୍ତମାନ ସେତେ ବି ଖରାପ ନାହିଁ, ଏ ଥିଲା ଆପଣଙ୍କ କହିବା କଥା। ଜଣେ ଦର୍ଶକ ଆମକୁ କଲ୍ କରିଛନ୍ତି, ତାଙ୍କର ମତ ଆମେ ନେବା ଯେ ସାଧାରଣ ଜନତା ହିସାବରେ ସେ କ'ଣ କୁହନ୍ତି। ସିପ୍ରା ଭୁବନେଶ୍ୱରରୁ ଫୋନ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, କ'ଣ ଆପଣଙ୍କର ମତ ରହିବ ବ୍ୟାଙ୍କ ଷ୍ଟ୍ରାଇକକୁ ନେଇକି?
ବ୍ୟାଙ୍କ ଷ୍ଟ୍ରାଇକ୍ ହେଇଛି, ସାଧାରଣ ଜନତା ମାନେ ଯୋଉ ହଇରାଣ ହଉଛନ୍ତି ସେ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଅସୁବିଧା କଥା, ସମସ୍ତଙ୍କ ପାଇଁ ଏଇଟା ସମ୍ବେଦନ ରହିଛି। କିନ୍ତୁ ବ୍ୟାଙ୍କ ବାଲା ବହୁତ ହଇରାଣରେ ଅଛନ୍ତି। ଖାଲି ଆପଣ ଦରମା କଥା କହୁଛନ୍ତି, ଯେତେବେଳେ ଇନକମ୍ ଟ୍ୟାକ୍ସ ଦିଅନ୍ତି ସେମାନେ ଜାଣିପାରନ୍ତିନି। ଆଜି ପ୍ରତ୍ୟେକ ବ୍ୟାଙ୍କରଙ୍କ ବିଶେଷ ମାନେ ଏଭଳି ପରିବାର ଭିତରେ ଅଲଗା ହେଇକି ରହିଛନ୍ତି ସେମାନେ ଆଜ୍ଞା। ରାତି 10ଟା ପର୍ଯ୍ୟନ୍ତ ଆପଣ ଦେଖିବେ ବ୍ୟାଙ୍କରେ ବସି ରହିଛନ୍ତି। ବ୍ୟାଙ୍କରେ ଯେକୌଣସି କର୍ମରେ ଆଜ୍ଞା?
ଆଚ୍ଛା, ଆପଣଙ୍କ ଘରେ କେହି ବ୍ୟାଙ୍କ ଚାକିରି କରୁଛନ୍ତି କି? ଆପଣଙ୍କ ଘରେ କେହି ବ୍ୟାଙ୍କ ଚାକିରି କରୁଛନ୍ତି କି?
ହଁ, ମୋ ହଜବେଣ୍ଡ ବ୍ୟାଙ୍କରେ ଅଛନ୍ତି ଆଜ୍ଞା।
ଆଚ୍ଛା, ସେଇଥିପାଇଁ ସେ କଥା ରିଫ୍ଲେକ୍ଟ ହଉଛି ଯେ କିଭଳି ଭାବରେ ସେ ହଇରାଣ ହେଉଛନ୍ତି।
କୌଣସି
ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି, ତାଙ୍କର ମତ ବର୍ତ୍ତମାନ କ'ଣ ଅଛି?
ମୋ ହଜବେଣ୍ଡଙ୍କର ସବୁ ରକମ ବେମାରୀ ଅଛି, ଏମିତିକି ଛୁଟି ଲ୍ୟାପ୍ସ କରୁଛି, ସେମାନେ ଛୁଟି ନେଇ ପାରୁନାହାନ୍ତି, ଉପର ମାନେ ଛୁଟିରେ ନେଇ ପାରୁନାହାନ୍ତି।
ଆଚ୍ଛା, ଛୁଟି ମଧ୍ୟ ଲ୍ୟାପ୍ସ କରୁଛି, ଛୁଟି ନେଇ ପାରୁନାହାନ୍ତି, ବହୁତ ପ୍ରେସରରେ ରହୁଛନ୍ତି।
ମୋ ପିଲାମାନଙ୍କର ସ୍କୁଲରେ କେବେ ତାଙ୍କ ବାପା କେବେ ହେଲେ ପ୍ୟାରେଣ୍ଟସ୍ ଟିଚର ମିଟିଂରେ ଯୋଗ ଦେଇ ବି ପାରନ୍ତିନି କୌଣସି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ କଲ୍ କରିବା ପାଇଁ, ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ଗୌରାଙ୍ଗ ରାୟଗଡ଼ାରୁ ଫୋନ କରିଛନ୍ତି। ହ୍ୟାଲୋ,
ଆଜ୍ଞା।
କ'ଣ ରହିବ ମତ ବ୍ୟାଙ୍କ ଷ୍ଟ୍ରାଇକକୁ ନେଇକି?
ଆଜ୍ଞା, ଆଜି କ'ଣ ପାଇଁ ଧର୍ମଘଟ ଅଛି ଆଜ୍ଞା ମ୍ୟାଡ଼ାମ?
ଧର୍ମଘଟ କ'ଣ ପାଇଁ କରାଯାଉଛି?
ହଁ।
ବେତନ ବୃଦ୍ଧି ପାଇଁ ଧର୍ମଘଟ କରାଯାଉଛି। 2% ପ୍ରଥମେ ବୃଦ୍ଧି କରାହେଇଥିଲା, କିନ୍ତୁ ଏହାକୁ ଗ୍ରହଣ କରୁନାହାନ୍ତି ବ୍ୟାଙ୍କ କର୍ମଚାରୀ, ଯୋଉଥିପାଇଁ ଆଜି ଧର୍ମଘଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଗୌରାଙ୍ଗ। ଅନେକ ସାଧାରଣ ଜନତା ଜାଣିପାରୁନାହାନ୍ତି ଭିତିରି କଥା କ'ଣ ରହିଛି। ଯେଭଳି ଭାବରେ ଗୋଟେ ସାଧାରଣ ପ୍ରଶ୍ନ ଆସିଲା ସାମ୍ନାକୁ, କ'ଣ ପାଇଁ ଏଭଳି ଧର୍ମଘଟ କରାଯାଉଛି, ଭିତରେ କର୍ମଚାରୀ ମାନେ କେତେ ସଫର ହେଉଛନ୍ତି ତାହା ମଧ୍ୟ କଷ୍ଟମର ମାନେ ଜାଣିପାରୁନାହାନ୍ତି, କିନ୍ତୁ ସେମାନେ ଯୋଉ ସଫର ହେଉଛନ୍ତି ତା ପାଇଁ ସେମାନେ ବ୍ୟାଙ୍କ କର୍ମଚାରୀଙ୍କୁ ଦାୟୀ କରୁଛନ୍ତି। ଏ କଥାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର କହିଲେ ଯେ ବ୍ୟାଙ୍କ ଗୁଡ଼ିକ ଲାଭ ହେଇଛି ଏବଂ ଲାଭ 1,70,000 କୋଟି ନା କେତେ ଲାଭ ହେଇଛି, ତା ଦେହରୁ ପ୍ରୋଭିଜନ କଲା ପରେ ଲସ୍ ହେଉଛି ଏବଂ ପ୍ରୋଭିଜନ ଗୁଡ଼ିକ କେବଳ ଧନିକ ବର୍ଗଙ୍କୁ ସୁହାଇବା ପାଇଁ ହିଁ କରାଯାଉଛି।
ଆଜ୍ଞା, ଆଚ୍ଛା,
ଦେଖନ୍ତୁ, ସେଇଟା ଗୋଟେ ବ୍ୟାଙ୍କର ଗୋଟେ ଆକାଉଣ୍ଟିଂ ପ୍ରିନ୍ସିପୁଲ ଅଛି, ରିଜର୍ଭ ବ୍ୟାଙ୍କ ସେ ନୀତି ନିୟମ କରିଛନ୍ତି ଏବଂ ଯେଉଁ ଅପରେଟିଂ ପ୍ରଫିଟ୍ ହେଉଛି, ସେ ଯେଉଁ ଅପରେଟିଂ ପ୍ରଫିଟ୍ ଅଛି ତା ଦେହରେ ଯେଉଁ ପ୍ରୋଭିଜନ କରାଗଲା କାହିଁ କରାଗଲା, ଏ ବର୍ଷ କାହିଁ କରାଗଲା, ଗତ ବର୍ଷ କାହିଁ କରାହେଇନଥିଲା ବା ତା ପୂର୍ବ ବର୍ଷ କାହିଁ କରାହେଇନଥିଲା, ଆଗରୁ କାହିଁ କରାହେଇନଥିଲା, ତାର ଗୋଟେ ନୀତି ନିୟମ ଅଛି।
ସେ ଆକାଉଣ୍ଟିଂ ପ୍ରିନ୍ସିପଲ କଥା ଯୋଉ ଆପଣ କହୁଛନ୍ତି, ଆଜ୍ଞା, ଆଚ୍ଛା,
ଯେଉଁ ଲୋକ ଲୋନ୍ ନେଇଛନ୍ତି ସେ ଯଦି ତାକୁ 90 ଦିନ ଭିତରେ ନ ସୁଝନ୍ତି ତାହେଲେ ସେଇଟା ସନ୍ଦେହଜନକ ହେଇଯାଏ, ତାକୁ NPA ବୋଲି କୁହାଯାଏ ଏବଂ କାଳେ ସିଏ ନଦେବେ ସେଥିପାଇଁ ତା ପାଇଁ ଗୋଟେ ପ୍ରୋଭିଜନ କରାଯାଏ।
ଆଚ୍ଛା,
କାରଣ ହଠାତ୍ ଏମିତି ସମୟ ନ ଆସୁ ଯେ ଯେଉଁ ବ୍ୟାଙ୍କ ଯେଉଁ ଲକ୍ଷେ ଟଙ୍କା ଦେଇଛି ବା କୋଟିଏ ଟଙ୍କା ଦେଇଛି ପୁରା ସବୁତକ ଟଙ୍କା ବୁଡ଼ିଯାଉ, ତେଣୁ ତାକୁ ଆଖି ଆଗରେ କରାଯାଇଛି।
ଆଚ୍ଛା, ଆଜ୍ଞା।
ଏଇଟା ଗୋଟେ ନୀତି ନିୟମର କଥା। ସେଇ ହିସାବରେ ପୃଥିବୀ ସାରା ବ୍ୟାଙ୍କ ଶିଳ୍ପର ହିସାବ କିତାବ ହୁଏ ଏବଂ ସେଇ ଯେଉଁ ଧୀରେ ଧୀରେ ଆମ ଇଣ୍ଡିଆର ବ୍ୟାଙ୍କ ମଧ୍ୟ ସେଇ ଅନୁସାରେ ଇଣ୍ଟିଗ୍ରେଟ୍ କରୁଛି। ଯେଉଁ ତେଣୁ
ଶ୍ରୀଯୁକ୍ତ ବେହେରା, ଇଣ୍ଟିଗ୍ରେଟର କଥା ଆପଣ କହୁଥିଲେ, ଆକାଉଣ୍ଟ ପ୍ରିନ୍ସିପଲର କଥା କହୁଥିଲେ। ଆକାଉଣ୍ଟ ପ୍ରିନ୍ସିପଲରେ ଏମ୍ପ୍ଲୟି ମାନଙ୍କ ଫେଭରରେ କିଛି ପ୍ରିନ୍ସିପଲ ରହୁଛି ନା ନାହିଁ?
ଦେଖନ୍ତୁ, ଏମ୍ପ୍ଲୟି ମାନେ ନିଶ୍ଚିତ ଭାବରେ ଦରମା ପାଇବେ, ପାଇବା କଥା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତାଙ୍କୁ ଦରମା ଦବ କିଏ?
ଆଚ୍ଛା,
ତାଙ୍କର ବ୍ୟାଙ୍କ ଦବ ନା ଜନତା ଦେବେ?
ଆଚ୍ଛା,
ସରକାର ଦେବେ ମାନେ କ'ଣ? ଦେଖନ୍ତୁ, ଆମେ ଯଦି ଦେଖିବା ଗତ 15 ବର୍ଷ ଭିତରେ ବ୍ୟାଙ୍କ ଗୁଡ଼ିକୁ 5 ଲକ୍ଷ କୋଟିରୁ ବା 8 ଲକ୍ଷ କୋଟିରୁ ଅଧିକ କ୍ୟାପିଟାଲ ଟିକସଦାତାଙ୍କ ପୁଞ୍ଜିରୁ, ଟିକସଦାତାଙ୍କ ଟଙ୍କାରୁ ବଜେଟରୀ ସପୋର୍ଟ ଦିଆଯାଇଛି। ଏଇ ଗତ 2 ବର୍ଷ ଭିତରେ ମଧ୍ୟ ବ୍ୟାଙ୍କ ଗୁଡ଼ିକର ଅବସ୍ଥାକୁ ଦେଖିକିରି, ଆର୍ଥିକ ସ୍ଥିତିକୁ ଦେଖିକିରି 2,11,000 କୋଟି ଟଙ୍କା ଗତ ବର୍ଷ ମଧ୍ୟ ଘୋଷଣା କରାଯାଇଥିଲା ଏବଂ ଏଇ ବର୍ଷ 1,53,000 କୋଟି ବଜେଟରୁ ଦିଆଯିବ ବୋଲି ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 88,000 କୋଟି ଦିଆ ସରିଲାଣି। ତ ବ୍ୟାଙ୍କର ଆର୍ଥିକ ସ୍ଥିତି ଯଦି ଏତେ ଭଲ ଅଛି, ଏତେ ଟଙ୍କା ଲାଭ କରିଛନ୍ତି, ତାହେଲେ ଏ ଟଙ୍କା ସରକାର ଦଉଛନ୍ତି କାହିଁକି? ଏଇ ଯୋଉ ଟଙ୍କା ଦିଆ ହଉଛି ଏଇଟା କିଏ ଦଉଛି? ଏ 125 କୋଟି ଲୋକ ଦଉଛନ୍ତି, ଏଇ 125 କୋଟି ଲୋକ ହିଁ ଦଉଛନ୍ତି।
ନିହାତି ଭାବରେ ଏ ପ୍ରଶ୍ନ ସ୍ୱାଭାବିକ, କିନ୍ତୁ ଏ ପ୍ରଶ୍ନ ଏକ ଆଜ୍ଞା,
ତ ଯଦି ଦଉଛନ୍ତି, ବ୍ୟାଙ୍କର ପରିଚାଳନା ଯୋଉ ହବ କିଏ କରିବ? ଗୋଟେ ପଟେ ସରକାର କରିବେ, ରିଜର୍ଭ ବ୍ୟାଙ୍କ ତାକୁ ଦେଖିବେ କ'ଣ କରୁଛନ୍ତି ଏବଂ କର୍ମଚାରୀ ମାନେ ଘର ଭିତରେ ଥାଇକିରି ବ୍ୟାଙ୍କକୁ ଚଳାଉଛନ୍ତି।
ଆଚ୍ଛା,
ତ ଯଦି ଏତେ ଖରାପ ଏତେ କଥା ହେଲା, କର୍ମଚାରୀ ମାନେ କ'ଣ ସେଥିପାଇଁ ସେଇ ଅନୁସାରେ ବି କେବେ ବ୍ୟାଙ୍କ ବନ୍ଦ କରିଛନ୍ତି କି ନାଇଁ? ଏ ଯୋଉ ଲୋନ୍ ଦିଆଯାଉଛି ଏଭଳି ଲୋନ୍ ଦିଆ ନଯାଉ, ଏଇ ପର୍ଟିକୁଲାର ଲୋକକୁ ଲୋନ୍ ଦିଆ ନଯାଉ, ସେଭଳି ତ କେବେ କରିନାହାନ୍ତି। ଠିକ ତାଙ୍କ ନିଜ କଥା ସେ କହୁଛନ୍ତି, ତାଙ୍କ ନିଜ ବିଷୟରେ ସେ ଚିନ୍ତା କରୁଛନ୍ତି। ଯଦି ତାଙ୍କ ନିଜ ବିଷୟରେ ସେ ଚିନ୍ତା କରିବେ, ଯଦି ନିଜ ବିଷୟରେ ସେ କେବଳ ଚିନ୍ତା କରିବେ, ତାହେଲେ ଲୋକ ଯଦି ତାଙ୍କ ବିଷୟରେ ଚିନ୍ତା କରିବେ, ଲୋକ କହିବେ ଆମେ ଆମ ଟିକସ ଟଙ୍କାରୁ ବ୍ୟାଙ୍କକୁ ଦବୁନି, ତାହେଲେ କ'ଣ ହବ?
ସେ ବିଷୟରେ ଆମେ ଶ୍ରୀଯୁକ୍ତ ମିଶ୍ରଙ୍କୁ ପଚାରିବା ତା ପୂର୍ବରୁ। ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ ସେ ବିଷୟରେ ଆମେ ପଚାରିବା ଶ୍ରୀଯୁକ୍ତ ମିଶ୍ରଙ୍କୁ। ଭାସ୍କର ଭୁବନେଶ୍ୱରରୁ ଫୋନ କରିଛନ୍ତି ଜଣେ ଦର୍ଶକ, କଥା ହେଇଯିବା। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କଣ ମତ ଆପଣଙ୍କର ବ୍ୟାଙ୍କ ଷ୍ଟ୍ରାଇକକୁ ନେଇକି?
ଆଚ୍ଛା, ହ୍ୟାଲୋ।
ଭାସ୍କର, ମୁଁ ଆପଣଙ୍କୁ ଶୁଣିପାରୁଛି। ବ୍ୟାଙ୍କ ଷ୍ଟ୍ରାଇକକୁ ନେଇକି ଆପଣ କଣ ମତ ରଖିବେ?
ମୋର ମତାମତ ହେଉଛି ବ୍ୟାଙ୍କର ଯୋଉ କର୍ମଚାରୀମାନେ ଯୋଉ ବେତନ ପାଉଛନ୍ତି, ମୁଁ ଗୋଟେ ନିର୍ଦ୍ଦିଷ୍ଟ, ହଁ।
ଆପଣ ଏହାକୁ ସମର୍ଥନ କରୁଛନ୍ତି କି?
ଶୁଣନ୍ତୁ, ବ୍ୟାଙ୍କ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି ମୁଁ ପୂର୍ଣ୍ଣ ସମର୍ଥନ କରୁଛି। ତାର କାରଣ ହେଲା ଆପଣଙ୍କର ଗୋଟିଏ ଘରୋଇ, ମୁଁ ନିର୍ଦ୍ଦିଷ୍ଟ ଘରୋଇ ସଂସ୍ଥାର ନାଁ କହିବାକୁ ଚାହୁଁନି। ହଁ, ସମର୍ଥନ କରୁଛି। ତାର କାରଣ ହେଉଛି ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥା ଅଛି।
ବହୁତ ବହୁତ ଧନ୍ୟବାଦ ଭାସ୍କର କଲ୍ କରିବା ପାଇଁ। ଆମ କଲର ମାନଙ୍କୁ କହୁଛୁ, ଯେତେବେଳେ ଆପଣ କଲ୍ କରୁଛନ୍ତି ଟିଭିର ଭଲ୍ୟୁମ୍ ଯଦି କମ୍ କରିବେ ତ ପ୍ରପରଲି ଅଡିବଲ ହେବ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏ ଯୋଉ ଧର୍ମଘଟ ହୋଇଛି, ଏଟିଏମ୍ ର ସିକ୍ୟୁରିଟି ଗାର୍ଡ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, କୌଣସି ବ୍ୟାଙ୍କର ସିକ୍ୟୁରିଟି, ପ୍ରତ୍ୟେକ ସିକ୍ୟୁରିଟି ଲୋକକୁ ଏଥିରୁ ବାଦ ଦିଆଯାଇଛି। ଏହା ଏକ ଭୁଲ ପ୍ରଚାର।
କିନ୍ତୁ ଏ ପ୍ରଚାର ମଧ୍ୟ ସବୁ ଜାଗାରେ କରାଯାଉଛି ଯେ ଏଟିଏମ୍ ର ସିକ୍ୟୁରିଟି ଗାର୍ଡ ମଧ୍ୟ ସାମିଲ ହୋଇଛନ୍ତି ଧର୍ମଘଟରେ, ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ ସାମିଲ ହୋଇଛନ୍ତି ଧର୍ମଘଟରେ।
ଆମେ ବ୍ୟାଙ୍କ ସାଙ୍ଗରେ ଯେଉଁ ରାଜିନାମା ଦସ୍ତଖତ କରିଛୁ, ସେଇ ଅନୁଯାୟୀ ବ୍ୟାଙ୍କର ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପ୍ରତ୍ୟେକ ସିକ୍ୟୁରିଟି କର୍ମଚାରୀ ଏଥିରୁ ବାଦ ପଡ଼ିଛନ୍ତି। ତେଣୁ ଯଦି କେହି କେଉଁ ଜାଗାରେ କହୁଥାନ୍ତି, ତାହେଲେ ତାହା ସମ୍ପୂର୍ଣ୍ଣ ଭୁଲ ଏବଂ ସେଭଳି ଲୋକଙ୍କ ବିରୁଦ୍ଧରେ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଶ୍ରୀଯୁକ୍ତ ବେହେରା ଯେଭଳି ଭାବରେ କହିଲେ ଯେ ଲୋକମାନେ ବ୍ୟାଙ୍କ କର୍ମଚାରୀଙ୍କର କଥା ବୁଝିବା କଥା, ଏ କଥାକୁ ଆପଣ କେମିତି ଗ୍ରହଣ କରିବେ? ଯୋଉ ଯୁକ୍ତି ରଖୁଥିଲେ ଶ୍ରୀଯୁକ୍ତ ବେହେରା, ତାକୁ ଆପଣ କେମିତି ଗ୍ରହଣ କରିବେ? ଶ୍ରୀଯୁକ୍ତ ମିଶ୍ର।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଘଟଣା ହେଉଛି ଯୋଡ଼ିଏ କଥା ମୁଁ ଏଠି ଆଣିବି। ଗତ 5 ବର୍ଷ ଭିତରେ କର୍ମଚାରୀଙ୍କ ବାବଦରେ ଯେତିକି ଖର୍ଚ୍ଚ ହେଇଛି, ସମୁଦାୟ ଖର୍ଚ୍ଚର 13%ରୁ ତାହା କମିକିରି 10%କୁ ଆସିଛି।
ଆଜ୍ଞା ହୁଁ
ତେଣୁ କର୍ମଚାରୀମାନଙ୍କ ବାବଦରେ ଖର୍ଚ୍ଚ କମିଛି, କିନ୍ତୁ ଅନ୍ୟ କୌଣସି ବାବଦରେ ଖର୍ଚ୍ଚ କମୁନାହିଁ। ତେଣୁ ଯଦି ବ୍ୟାଙ୍କ ଗୁଡ଼ିକର ପ୍ରକୃତରେ ଅବସ୍ଥା ଏଇଆ, ତାହେଲେ ସବୁ ଖର୍ଚ୍ଚ କମିବା ଉଚିତ। କେବଳ କର୍ମଚାରୀମାନଙ୍କ ବାବଦରେ କାହିଁକି ଖର୍ଚ୍ଚ କମାଯିବ? ଏବଂ ଦ୍ୱିତୀୟ କଥା ହେଲା, ଆନ୍ତର୍ଜାତିକ ସ୍ତରରେ ଇଣ୍ଟିଗ୍ରେସନ କଥା କହିଲେ ଶ୍ରୀଯୁକ୍ତ ବେହେରା। ଆନ୍ତର୍ଜାତିକ ସ୍ତରରେ ଆପଣ ଯେକୌଣସି ଦେଶକୁ ଯାଆନ୍ତୁ, ସବୁ ଦେଶରେ ବ୍ୟାଙ୍କ କର୍ମଚାରୀମାନେ ସବୁଠାରୁ ଅଧିକ ଦରମା ପାଆନ୍ତି।
ଆଜ୍ଞା
କେବଳ ଭାରତବର୍ଷରେ 22ତମ ସ୍ଥାନରେ ଅଛନ୍ତି। ଏ ପରିସ୍ଥିତି କାହିଁକି? ତୃତୀୟ କଥା ହେଲା, ଦେଶର ଋଣ ନୀତି ଉପରେ ସରକାରଙ୍କ ଦାୟିତ୍ୱ ଅଛି, ବ୍ୟାଙ୍କର ମ୍ୟାନେଜମେଣ୍ଟର ଦାୟିତ୍ୱ ଅଛି। କର୍ମଚାରୀମାନଙ୍କର ଋଣ ନୀତି ଉପରେ କ'ଣ ଦାୟିତ୍ୱ ଅଛି ସେ କଥା ମୁଁ ବୁଝିପାରୁନି ଏବଂ କେମିତି ସେମାନେ ତାକୁ ସ୍ଥିର କରିବେ ମୁଁ ବୁଝିପାରୁନି। ଯଦି ଆପଣ କହିବେ ଯେ ଦେଶରେ ଟ୍ୟାକ୍ସ କ'ଣ ହେବ ସେଟା ଆପଣଙ୍କର ଇଏ ସିବିଡିଟିର କର୍ମଚାରୀମାନେ ସ୍ଥିର କରିବେ, ସେ କେମିତି ହେବ? ସେଟା ତ ସରକାର ସ୍ଥିର କରିବେ, ପାର୍ଲାମେଣ୍ଟ ସ୍ଥିର କରିବ। ତେଣୁ ଏଥିପାଇଁ ଭିନ୍ନ ସଂସ୍ଥା ଅଛି, ସେଟା କର୍ମଚାରୀମାନଙ୍କ ଦାୟିତ୍ୱ ନୁହେଁ, କିନ୍ତୁ କର୍ମଚାରୀମାନେ ତାଙ୍କ ଦାୟିତ୍ୱ ଯାହା ସେ କଥା କରିବେ।
ଆଚ୍ଛା, ଯିଏ ନିଜର ଦାୟିତ୍ୱ ସୁଚାରୁ ରୂପେ, ଯିଏ ଯାହାର ଦାୟିତ୍ୱ ଯଦି ସୁଚାରୁ ରୂପେ ଗ୍ରହଣ କରିବେ ତ ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିନଥାନ୍ତା।
ବର୍ତ୍ତମାନ ଗୋଟେ ଅସୁବିଧା।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସମ୍ବିତ ମିଶ୍ର ଆବାହକ ବ୍ୟାଙ୍କ କର୍ମଚାରୀ ସଂଘର ଥିଲେ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ, ନିଜର ମତ ଉପସ୍ଥାପନ କରୁଥିଲେ ଏବଂ ବ୍ୟାଙ୍କ ଷ୍ଟ୍ରାଇକ୍ ବିଷୟରେ ଆମେ ଯାହା କଥା ହେଲୁ, କର୍ମଚାରୀମାନେ ନିଜର ଅସନ୍ତୋଷ ଜାହିର କରୁଥିଲେ। ଅନ୍ୟପକ୍ଷରେ ଯେଉଁ ସାଧାରଣ ଜନତା ଅଛନ୍ତି ସେମାନେ କେତେ ମାତ୍ରାରେ ପ୍ରଭାବିତ, ସେମାନେ ମଧ୍ୟ ବିଭିନ୍ନ ଜାଗାରୁ ଆମେ ଦେଖୁଥିଲୁ, ସେମାନେ କହୁଥିଲେ ଯେ ଆମେ ଅନେକ ମାତ୍ରାରେ ପ୍ରଭାବିତ ହୋଇଛୁ, ଯେହେତୁ ମାସ ଶେଷ ତେବେ ପଇସା ପତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡିଛି। ବହୁତ ବହୁତ ଧନ୍ୟବାଦ ଡିସ୍କସନରେ ଯୋଗ ଦେବା ପାଇଁ। ସମୟ ହୋଇଛି ଡିସ୍କସନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।